ଗୋଟିଏ ପାର୍ଟିର ଇଚ୍ଛା ଆଉ ଜଣେ ବ୍ୟକ୍ତିର ଇଚ୍ଛା, ୟା ଭିତରେ ଆପଣ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି? ଆଡୁ ମାଇଲେ ବ୍ରହ୍ମହତ୍ୟା, ସାଡୁ ମାଇଲେ ଗୋ ହତ୍ୟା, ଆପଣ ଫସି ଯାଇଛନ୍ତି କି?
ପ୍ରଶ୍ନ ଉଠୁନି। କିଟ୍କୁ ସାହାଯ୍ୟ କରିଛି ସେତେବେଳର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଯଦି ଅଚ୍ୟୁତ ବାବୁ ଭଲ କାମ କରିଛନ୍ତି, କିଟ୍ ଭଲ କାମ କରୁଛନ୍ତି, ତାହେଲେ ଆନ୍ଦୋଳନ କାହିଁକି ହବ?
ଶୁଣନ୍ତୁ, ସେନ୍ସେସନାଲ ରିପୋର୍ଟ ଆଣିବା ଗଣମାଧ୍ୟମର କାମ।
ଆପଣ ଭାବୁଛନ୍ତି କି ଗଣମାଧ୍ୟମକୁ ପ୍ରତିଶୋଧ ନେବା ପାଇଁ ବ୍ୟବହାର କରାଯାଏ?
ହେଇପାରେ। ମୋ ପତ୍ନୀଙ୍କ ପାଇଁ ଗୋଟେ ଯୋଉ job is a very small thing. ବହୁତ ଅଫର ଅଛି। 26 ବର୍ଷ ତାଙ୍କର ଚାକିରି ହେଲାଣି।
କିଟ୍ରେ 26 ବର୍ଷ ହେଲାଣି।
26 ଇୟର୍ସ। ସ୍ତ୍ରୀ ପାଇଁ ସ୍ୱାମୀ ବାହାରିବ ନା କାହା ପାଇଁ ବାହାରିବ? ମୁଁ କାହା ପାଇଁ ବାହାରିବି?
ଲାଇଫଷ୍ଟାଇଲ କ'ଣ?
ଲାଇଫଷ୍ଟାଇଲ ହେଉଛି ସେମାନେ କିଛି ନାହିଁ, ନିଜେ ଚା କରିକି ଦେବେ, ନିଜେ ସବୁ ବାସନ ଉଠେଇବେ, ନିଜେ ବାସନ ମାଜିବେ, କୋଉଠି କେତେବେଳେ କିଏ ଦେଲା ଚାଟେ ପିଇବେ, ଚାଲିଲେ ଆଉ କ'ଣ?
ଜଣେ ୟୁନିଭର୍ସିଟି ତିଆରି କରିଥିବା ବ୍ୟକ୍ତି, ଇନଷ୍ଟିଚ୍ୟୁସନ ବିଲ୍ଡର, ସେ ରାଜନୀତି ଭିତରକୁ ପଶିବା ଦ୍ୱାରା ଗୋଟେ ବଡ଼ ସମସ୍ୟା ଭିତରକୁ ପେଲି ହେଇଗଲେ କି? ତ କାହିଁକି ସେ ରାଜନୀତି କରିବା ପାଇଁ ଚାହିଁଲେ? ଯେଉଁମାନେ ବଡ଼ ନେତା, ଯେଉଁମାନେ ପାର୍ଟିକି ଚଲାଉଛନ୍ତି, ସେମାନଙ୍କର ଓପନ ସପୋର୍ଟ ଅଚ୍ୟୁତ ସାମନ୍ତଙ୍କ ପାଇଁ ଅଛି ନା ନାହିଁ ଆଜିର ଦିନରେ? ତ କଂଗ୍ରେସ ଭିତରେ ଆପଣଙ୍କୁ ନେଇ ଗୁଞ୍ଜରଣ ହେଉଛି କି ନାହିଁ?
ମୁଁ ଜାଣିନି।
ଯେକୌଣସି ପରିସ୍ଥିତି ହେଲେ ବି ଆପଣ ଅଚ୍ୟୁତ ସାମନ୍ତ ଆଉ କିଟ୍ଙ୍କ ହାତ ଛାଡ଼ିବେନି?
ମୁଁ ପାର୍ଟି ଲାଇନ୍ ଯାହା ସେଇଟା କରିବି, କିନ୍ତୁ ପାର୍ଟି ଲାଇନ୍ ବାହାରେ ଯାହା ମୁଁ କରିବା କଥା କରିବି। ମୁଁ ଉଡ଼ିକି ଆସିନି, ମୁଁ ଭାଇ ପାଖ ଲୋକ। ମୋତେ ଚୁମୁଟନି କି ଇଏ କରନି, ମର୍ଯ୍ୟାଦା ଭିତରେ ରୁହ। ମୁଁ ଛାତି ଦେଖିବା ଲୋକ, ମୁଁ ଡରିକି ଯିବାର ପ୍ରଶ୍ନ ଉଠୁନି, ଯାହା ହେଇଯାଉ।
ତ ମିଡ଼ିଆ ସାଙ୍ଗରେ ଆପଣ ଲଢ଼ିବେ?
ହଁ, କି କଥା? ମିଡ଼ିଆ କ'ଣଟା କି? ମାନେ ମିଡ଼ିଆ କିଏ? We are the creator of media. ମୁଁ ଯେତେବେଳେ ବାଣୀବିହାର ଆସିଲି ଆଡ଼ମିସନ୍ କରିବାକୁ, ମୋ ବୋଉ ଦୁଇଟା ସେ କାନର କ'ଣ ତା କହନ୍ତି, କାନଫୁଲ, ତାକୁ ବିକ୍ରି କରି ମୋତେ ପଇସା ଦେଲା।
ଆପଣ ବାରମ୍ବାର ହାରୁଛନ୍ତି କାହିଁକି?
ମୁଁ ହାରୁଛି, ମୋ ପାଖେ ପଇସା ହେଇପାରୁନି। ଦ୍ୱିତୀୟ କଥା ହେଲା, କଂଗ୍ରେସକୁ ଲୋକ ଭୋଟ ଦଉନାହାନ୍ତି।
ତ ସେ ଯୋଉ ଆପଣ ବହୁତ ରାଗି।
ମୁଁ ଜମା ରାଗି ନୁହଁ।
ଆଉ ସେ ମହେଶ୍ୱର ମହାନ୍ତି ସ୍ପିକର ଥିଲାବେଳେ ସେ ଯୋଉ ମାଇକ୍ ଭାଙ୍ଗିଥିଲା, ଆପଣ କାହିଁକି? ଆପଣ କେତେ ଥର ହାରିଲେଣି?
ମୁଁ ବହୁତ ଥର ହାରିଲିଣି, 4-5 ଥର ହାରିଲିଣି।
5 ଥର ହାରିଲେଣି?
ହଁ।
ତ ହାରିବାର ଦୁଃଖ କ'ଣ?
କିଛି ଦୁଃଖ ନାହିଁ।
ନମସ୍କାର, ନ୍ୟୁଜ୍ ରୁମ୍ର ପଡକାଷ୍ଟ ଲାଇଭ୍ 360କୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଡକ୍ଟର ଦେବାଶିଷ ପଟ୍ଟନାୟକ ଜଣେ ଯୁବ ନେତା, ପ୍ରଥମ ଥର ପାଇଁ ଯେତେବେଳେ କିଟ୍କୁ ନେଇ, କଳିଙ୍ଗ institute of technology କିଟ୍, deemed university, Achyut Samanta, କିଟ୍, ନେପାଳୀ ଛାତ୍ରଙ୍କ ବିବାଦ, ଏତିକି ବେଳେ ଯିଏ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସି କିଟ୍ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, ଅଚ୍ୟୁତ ସାମନ୍ତଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, ସେ ହେଉଛନ୍ତି ଦେବାଶିଷ ପଟ୍ଟନାୟକ। ଦେବାଶିଷ କଂଗ୍ରେସରେ ସକ୍ରିୟ ଅଛନ୍ତି। ଗତ ନିର୍ବାଚନ ସେ ବାଙ୍କିରୁ ଲଢ଼ିଥିଲେ, କଂଗ୍ରେସ ଟିକେଟରେ ଲଢ଼ିଥିଲେ। ନିକଟରେ ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସ ଯେତେବେଳେ ସଂକଳ୍ପ ଯାତ୍ରା ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ପର୍ଯ୍ୟନ୍ତ କରୁଥିଲେ, ତାର ସେଇ କମିଟିର ଅଧ୍ୟକ୍ଷ ଥିଲେ ଦେବାଶିଷ ପଟ୍ଟନାୟକ। ଯେତେବେଳେ କଂଗ୍ରେସ ଗୋଟିଏ ଭୂମିକାରେ ରହୁଛି, ସେତେବେଳେ ଦେବାଶିଷ ପଟ୍ଟନାୟକ ଆଉ ଗୋଟିଏ ଭୂମିକାରେ ରହୁଛନ୍ତି। ଦେବାଶିଷଙ୍କ ସମ୍ପର୍କରେ ଆପଣଙ୍କୁ ମୁଁ କେତୋଟି କଥା ଆଜିର ପଡକାଷ୍ଟରେ କହିବା ପାଇଁ ଚାହିଁବି। ଏ ହେଉଛନ୍ତି ସେଇ ଦେବାଶିଷ ପଟ୍ଟନାୟକ, ଯିଏ ଯେତେବେଳେ ବାଙ୍କିର ବିଧାୟକ ଥିଲେ, ବାଚସ୍ପତିଙ୍କର ମାଇକ୍ ଭାଙ୍ଗିଥିଲେ। ସେଥିପାଇଁ ତାଙ୍କ ଉପରେ ଜୋରିମାନା ହେଇଥିଲା। ରେଜା ପଇସା ଯୋଗାଡ଼ କରି ବାଚସ୍ପତିଙ୍କ ଟେବୁଲ ଉପରେ ରଖିଥିଲେ ଦେବାଶିଷ। ସେଦିନର ଦେବାଶିଷ ପଟ୍ଟନାୟକ, ଆଜିର ଦେବାଶିଷ ପଟ୍ଟନାୟକ ଏବଂ ପାର୍ଟି ଗୋଟିଏ ଷ୍ଟାଣ୍ଡ ନେଉଥିଲା ବେଳେ ଭିନ୍ନ ଏକ ଷ୍ଟାଣ୍ଡ ରଖୁଥିବା ଦେବାଶିଷ ପଟ୍ଟନାୟକଙ୍କୁ ଆଜିର ପଡକାଷ୍ଟରେ ଆପଣଙ୍କ ମନରେ ଉଠୁଥିବା ଅନେକ ଗୁଡ଼ିଏ ପ୍ରଶ୍ନ ମୁଁ ପଚାରିବି। ଦେବାଶିଷ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଡକ୍ଟର ଦେବାଶିଷ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପାର୍ଟିର ଇଚ୍ଛା ଆଉ ଜଣେ ବ୍ୟକ୍ତିର ଇଚ୍ଛା, ୟା ଭିତରେ ଆପଣ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି? ଆପଣ କିଟ୍କୁ ସମର୍ଥନ କରନ୍ତି, ଅଚ୍ୟୁତ ବାବୁଙ୍କୁ ହିରୋ ବୋଲି ଭାବନ୍ତି, କିନ୍ତୁ ପାର୍ଟି ଅଚ୍ୟୁତ ବାବୁଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛି, କିଟ୍ ବିରୁଦ୍ଧରେ ଆନ୍ଦୋଳନ କରୁଛି। ସେତେବେଳେ ଆଡୁ ମାଇଲେ ବ୍ରହ୍ମହତ୍ୟା, ସାଡୁ ମାଇଲେ ଗୋ ହତ୍ୟା, ଆପଣ ଫସି ଯାଇଛନ୍ତି କି?
ପ୍ରଶ୍ନ ଉଠୁନି। କେବେ ମୁଁ ଫସି ଯାଇନି। କାରଣ ପାର୍ଟିର ଷ୍ଟାଣ୍ଡ ଆଜି କ୍ଲିୟର ହେଲା।
ଏପର୍ଯ୍ୟନ୍ତ କ୍ଲିୟର ହେଇନଥିଲା।
କ୍ଲିୟର, ଆଜି କ୍ଲିୟର ହେଇଛି। ଆଜି ପିସିସି ତରଫରୁ ସେମାନେ କହିଛନ୍ତି, ଏଆଇସିସି ପିସିସିର ଷ୍ଟାଣ୍ଡ କ'ଣ ସେମାନେ କହିଛନ୍ତି। ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେମାନେ ହେଉଛନ୍ତି ଆମର ଫ୍ରଣ୍ଟାଲ ୱିଙ୍ଗ ଏବଂ ସେମାନଙ୍କର ଗଭର୍ଣ୍ଣାନ୍ସଟା ଦିଲ୍ଲୀରୁ ହୁଏ। ତେଣୁ ସେମାନେ ଯାହା କରିଛନ୍ତି, ମୁଁ କେବେ ତାଙ୍କୁ
ସେମାନେ ଆନ୍ଦୋଳନ କରୁଛନ୍ତି।
ମୁଁ ନେଗେଟ୍ କରିବିନି, କାରଣ they are governed by the Delhi IYC and Delhi NSUI.
Delhi. ଆଉ ସେମାନେ ପିସିସି ସହିତ ଚାଲନ୍ତି ନା ସେମାନେ ଅଲଗା ବାଟରେ ଚାଲନ୍ତି?
ଆଜି ପିସିସି ତାଙ୍କର ଷ୍ଟାଣ୍ଡ କ୍ଲାରିଫାଏ କରିଛନ୍ତି। ତେଣୁ ଆଜିଠୁ ଯୋଉଟା ଆମେ କହିବୁ, ସେଟା ନିଶ୍ଚିତ ଭାବରେ ପାର୍ଟି ଲାଇନ୍ ବାହାରେ ଆମେ କହିବୁନି।
ଆଉ କହିବେନି?
ନାଇଁ।
ଆପଣ ଯାହା କହିଥିଲେ ସେଥିରେ ଷ୍ଟାଣ୍ଡ କରୁଛନ୍ତି ତ?
ମୁଁ ଷ୍ଟାଣ୍ଡ କରୁଛି, କାରଣ ମୁଁ ଆଜି ଦେଖିଲା ପରେ ପାର୍ଟିର ଲାଇନ୍ ଯାହା, ମୁଁ କେବେ ମଧ୍ୟ ସେ ଲାଇନ୍ ସମ୍ପର୍କକୁ ଏବଂ ସେ ରେଖାକୁ ମୁଁ ଛୁଇଁନି।
କିଟ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହବା ଉଚିତ ନୁହେଁ, ଏଥିରେ ଆପଣଙ୍କର ମତ କଣ?
ଶୁଣନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ମହିଳା ଯୋଉ ଛାତ୍ରୀଟି ଚାଲିଗଲେ, ସେ ଦୁଃଖଦପୂର୍ଣ୍ଣ ଘଟଣା। କାର୍ଯ୍ୟାନୁଷ୍ଠାନ କିଟ୍ ସମ୍ପର୍କରେ ଆପଣ ଦେଖିବେ, ଯୋଉ ପିଲାଟି ସେଥିରେ ଦାୟୀ, ସେ ତାକୁ ଆରେଷ୍ଟ ପୋଲିସ କରିଛି। ତେଣୁ it comes under the judicial proceedings. ତେଣୁ ଜୁଡ଼ିସିଆରୀ ଯାହା ଚାହିଁବ, ଯାହାକୁ କାହାକୁ ଦଣ୍ଡ ଦେବ, କାହାକୁ ନ ଦେବ, ସେଟା ଜୁଡ଼ିସିଆରୀ ଉପରେ ନିର୍ଭର କର। ମୁଁ ଆଗରୁ ଆପଣଙ୍କୁ କହିଛି, I am not above judiciary, I am not above anything. Can I say something about law?
ନାଇଁ, କିଟ୍ ଉପରେ କିଟ୍ ବହୁତ ପିଲାଙ୍କର କ୍ୟାରିୟର ତିଆରି କରିଛି।
Own course.
ଅଚ୍ୟୁତ ସାମନ୍ତ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ସେଠି ଠିଆ ହେଇଛି। ବହୁତ ଟ୍ରାଇବାଲ ପିଲାଙ୍କୁ ଜଙ୍ଗଲ ଭିତରୁ, ପାହାଡ଼ ପାଖରେ ଯେଉଁମାନେ ରହୁଥିଲେ, ସେମାନଙ୍କୁ ଅଣାଯାଇଛି। ତେଣୁ ଅଚ୍ୟୁତ ସାମନ୍ତ ହେଉଛନ୍ତି ହିରୋ। ଏ କଥା ଯାହା ଆପଣ ଆଗରୁ କହୁଥିଲେ, ଏବେ ସେଥିରେ କାୟମ ଅଛନ୍ତି ନା ମତ?
ମୁଁ ସମ୍ପୂର୍ଣ୍ଣ କାୟମ ଅଛି। କାରଣ ଦେଖନ୍ତୁ, କିଟ୍ ତ ଦିନକରେ ହେଇନି। ତାକୁ କିଟ୍କୁ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ସେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। କିଟ୍କୁ ସାହାଯ୍ୟ କରିଛି ସେତେବେଳର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିଟ୍କୁ ସାହାଯ୍ୟ କରିଛନ୍ତି ବାଜପେୟୀ ଗଭର୍ଣ୍ଣମେଣ୍ଟ ଏବଂ ଡିମ୍ଡ ୟୁନିଭର୍ସିଟି ମଧ୍ୟ ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ଡିମ୍ଡ ୟୁନିଭର୍ସିଟି ହେଇଥିଲା। ଏବଂ ସିରିଜ୍ ଅଫ୍ ଗଭର୍ଣ୍ଣାନ୍ସ ଭିତରେ ଦେବଗୌଡ଼ା ହୁଅନ୍ତୁ, ଚନ୍ଦ୍ର ଆପଣଙ୍କର ଅନ୍ୟାନ୍ୟ ଗଭର୍ଣ୍ଣାନ୍ସ ଭିତରେ ସିଏ ଧୀରେ ଧୀରେ ଅନୁଷ୍ଠାନଟି ଯାଇଛି। କେବଳ କିଟ୍ ନୁହେଁ, ବହୁତ ଅନୁଷ୍ଠାନ ସେ ସିରିଜ୍ ଦେଇକି ଆସିଛନ୍ତି। ତେଣୁ ବହୁତ ଅନୁଷ୍ଠାନର ବହୁତ ଯେଉଁମାନେ ଆମର ପୂର୍ବଜ, ଯେଉଁମାନେ ବଡ଼ ବଡ଼ ନେତା, ବଡ଼ ବଡ଼ ଲୋକ, ଷ୍ଟେଟ୍ସମ୍ୟାନ୍, ସେମାନେ ସବୁ ତାକୁ ଭିଜୁଆଲାଇଜ୍ କରିଛନ୍ତି ଏବଂ ବହୁତ କଥା ମଧ୍ୟ ସେ ସମ୍ପର୍କରେ କହିଛନ୍ତି। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଯଦି ଗୋଟେ ଭଲ କାମ ଜଣେ କରୁଛି, ମାନେ ଆମେ ଓଡ଼ିଆ ହିସାବରେ ତାକୁ ଗ୍ଲୋରିଫାଏ କରିବାନି? ଆପଣ ଯଦି ଗୋଟେ ଭଲ କାମ କରୁଛନ୍ତି, ମୁଁ କହିବିନି ମନୋରଞ୍ଜନ ଭଲ କାମ କରୁଛନ୍ତି ବୋଲି, ନିଶ୍ଚିତ ଭାବରେ କହିବି। ତେଣୁ ସମସ୍ତ ଏବଂ ଏପରି ପାର୍ଲାମେଣ୍ଟରେ ମଧ୍ୟ ଅନୁଷ୍ଠାନ ସମ୍ପର୍କରେ ବି ମନ୍ତ୍ରୀମାନେ ଆଲୋଚନା କରିବାର ନଜିର ଅଛି। ତେଣୁ ଏଥିରେ କିଛି ଦୁଇମତ ହେବାର ନାହିଁ ଯେ ଏଇଟା ଗୋଟେ ଗ୍ରେଟ୍ ଇନଷ୍ଟିଟ୍ୟୁସନ୍ ଏବଂ ଆଗକୁ ମଧ୍ୟ ଭଲ କରିବ ବୋଲି ଏଥିରେ ମୋର ଦୁଇମତ ହେବାର।
ତ ଆପଣ ନିନ୍ଦା କରୁଛନ୍ତି କି ଯୋଉ ବନ୍ଧୁମାନେ ଆପଣଙ୍କର ଯେ ଆନ୍ଦୋଳନ କରୁଛନ୍ତି?
ମୁଁ କେବେ କାହାକୁ ନିନ୍ଦା କରିନି। ମୁଁ କେବେ ଶୁଣିଛନ୍ତି କୋଉ ଟିଭିରେ ମୁଁ କାହାକୁ ନିନ୍ଦା କରିଛି?
ଆଉ ଯଦି ଅଚ୍ୟୁତ ବାବୁ ଭଲ କାମ କରିଛନ୍ତି, କିଟ୍ ଭଲ କାମ କରୁଛନ୍ତି, ତାହେଲେ ଆନ୍ଦୋଳନ କାହିଁକି
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କ କଥା ଇଭିଲ୍ ଯୋଉଟା, ଇଭିଲ୍ ଇଣ୍ଟେନସନଟା ମାନେ it has to glorify the truth. ଯଦି ଆନ୍ଦୋଳନ ହବ, ଗୋଟେ ଡିବେଟ୍ ହବ। ଆପଣ ଆନ୍ଦୋଳନ ହେଲା ବେଳେ ଆପଣ ମୋତେ ଡାକିଲେ ଏବଂ ମୁଁ ମୋ କଥାଟା ରଖିଲି। ତେଣୁ ଆନ୍ଦୋଳନ ହେଲା, ତା ବାଟରେ କିଛି ଲୋକ ମଧ୍ୟ ସବୁ ଆପଣ ଦେଖୁନାହାନ୍ତି, କଂଗ୍ରେସର ବହୁତ ଲୋକ କହିଛନ୍ତି, ବିଜେଡ଼ିର ବହୁତ ଲୋକ କହିଛନ୍ତି, ବିଜେପିର ମଧ୍ୟ ବହୁତ ଲୋକ କହିଛନ୍ତି। ଆଉ ଆପଣ ମାନେ କିଏ ସପକ୍ଷରେ କହିଛି, କିଏ ବିପକ୍ଷରେ କହିଛି। ତେଣୁ ଇଏ ତ right to freedom of speech. କିଏ କାହା ସମ୍ପର୍କରେ କହିବ, କିଏ କାହା ସମ୍ପର୍କରେ ନ କହିବ। ତେଣୁ ଆମେ କ'ଣ ଆମକୁ ପାର୍ଟି ଭିତରେ ତ ମୁଁ କହିଛି, ବାରମ୍ବାର କହିଲିଣି, ପାର୍ଟିର stand it has been clear today.
କିନ୍ତୁ ପାର୍ଟି ଭିତରେ ରହି ଆପଣ ସେ
ଆଜି ପ୍ରେସ୍ କନଫରେନ୍ସ ହେଇଛି, ଆଜି ସେମାନେ ଷ୍ଟାଣ୍ଡ କ୍ଲିୟର କରିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉଟା ଆଜି ମୁଁ ପ୍ରେସ୍ କନଫରେନ୍ସ ଦେଖିଲି, ସେ ସମ୍ପର୍କରେ ମୁଁ ପାର୍ଟିର କୌଣସି ପ୍ରକାର ମର୍ଯ୍ୟାଦା ହାନି କରିନାହିଁ। ଯଦି କରିଛି, ମୋତେ ଆପଣ ଦେଖେଇ ଦିଅନ୍ତୁ ମୁଁ କାହା ସମ୍ପର୍କରେ କହିଛି, କେଉଁ ବ୍ୟକ୍ତି ସମ୍ପର୍କରେ କହିଛି। ମୁଁ ଗ୍ଲୋରିଫାଏ କରିବାକୁ କୌଣସି ୟାକୁ ଗ୍ଲୋରିଫାଏ କରିବାକୁ ଚେଷ୍ଟା କରିଛି ଭଲ କାମର। ମୁଁ ଅପିଲ କରିଛି ଷ୍ଟେଟଟା କେମିତି ଆଗକୁ ଯିବ। ମୁଁ ଅପିଲ କରିଛି ଷ୍ଟେଟର ଜିଡିପି କେମିତି ଆଗକୁ ଯିବ। ମୁଁ ଅପିଲ କରିଛି ଷ୍ଟେଟର ଇକୋନୋମି କେମିତି ଆଗକୁ ଯିବ। ଯଦି ଆପଣ ଗୋଟେ କ୍ୟାଓଟିକ୍ ସିଚୁଏସନ୍ କରିବେ, ଲଢ଼େଇ ହେବ, ଝଗଡ଼ା ହେବ, ଇଏ ହେବ। ତେଣୁ ହଜାର ହଜାର ଲୋକ ଯେଉଁମାନେ ଆସୁଛନ୍ତି, କେବଳ କିଟ୍ ନୁହେଁ, ବହୁତ ଅନୁଷ୍ଠାନ ଅଛି, ବହୁତ ଅନୁଷ୍ଠାନ ଅଛି ଯେଉଁଠିକି ଲୋକମାନେ ପଢ଼ିବା ପାଇଁ ଆସୁଛନ୍ତି। ତେଣୁ ଓଡ଼ିଶାକୁ ଧର ବହୁତ ଲୋକ ଆସୁଛନ୍ତି, ସେମାନେ ବିଭିନ୍ନ ଅନୁଷ୍ଠାନରେ ଅଛନ୍ତି। ତେଣୁ ଗୋଟାଏ ଯଦି କ୍ୟାଓଟିକ୍ ଆପଣ ଅସୁବିଧା କରିବେ, ତାହେଲେ ଅଲଗା ଅନୁଷ୍ଠାନ ଗୁଡ଼ିକ ବି ପ୍ରଭାବିତ ହେବ ଏବଂ ଆମର ଗ୍ରୋଥ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି।
ତ ଏତେ ସବୁ ରିପୋର୍ଟ ଆସୁଛି, ନ୍ୟାସନାଲ ମିଡ଼ିଆରେ ରିପୋର୍ଟ ଆସୁଛି, ଓଡ଼ିଶାରେ ପ୍ରମୁଖ ଗଣମାଧ୍ୟମ ନା ମାନେ ଦିନକୁ ଦିନ ସେନ୍ସେସନାଲ ରିପୋର୍ଟ ସବୁ ଆଣୁଛନ୍ତି।
ତ ଆପଣ ଭାବୁନାହାନ୍ତି ଏଇ ରିପୋର୍ଟରେ କିଛି ସତ୍ୟତା ହୁଏତ ଥାଇପାରେ?
ସେନ୍ସେସନାଲ ରିପୋର୍ଟ ଆଣିବା ଗଣମାଧ୍ୟମର କାମ ଏବଂ ରିପୋର୍ଟ ସେନ୍ସେସନାଲ ରିପୋର୍ଟ କରିବା ଗଣମାଧ୍ୟମର କାମ।
ଗଣମାଧ୍ୟମର କାମ ସେନ୍ସେସନାଲ?
କିଛି ଗଣମାଧ୍ୟମ, ଏ ଶବ୍ଦଟି ଭୁଲିଗଲି, କିଛି ଗଣମାଧ୍ୟମର କାମ। ଟ୍ରୁଥକୁ ମଧ୍ୟ ଲୋକଲୋଚନକୁ ଆଣିବା କିଛି ଗଣମାଧ୍ୟମର କାମ। କିନ୍ତୁ ଯିଏ ଆପଣ ରିପୋର୍ଟ ଆଣନ୍ତୁ, ମୁଁ ରିପୋର୍ଟ ଆଣେ, ଯିଏ ରିପୋର୍ଟ ଆଣୁ, ତାର ଗୋଟେ ମେକାନିଜିମ୍ ଅଛି। ନିର୍ଦ୍ଦିଷ୍ଟ ମେକାନିଜିମ୍ ଭିତରେ ଆପଣ ରହିକି, ଗୋଟେ ଦାୟରା ଭିତରେ ରହିକି, ଆଇନ କାନୁନ ସମ୍ବିଧାନର ଦାୟରା ଭିତରେ ରହିକି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କ'ଣ ହଉଛି କ'ଣ
ତ ଗଣମାଧ୍ୟମ କ'ଣ ମିଛ କହୁଛି ବୋଲି ଆପଣ କହିବେ?
ମୁଁ ତ କହିନି, ମୁଁ କେବେ କହିଲିଣି ଗଣମାଧ୍ୟମ ମୁଁ ତ ସେଟା ବି କହିନି, ମୁଁ ସେଟା ବି କହିନି।
ଯୋଉ ଯୋଉ ରିପୋର୍ଟ ଆସୁଛି ତା ମାନେ ସତ?
ମିଛ କହୁଛି ବୋଲି କହିନି, ସତ କହୁଛି ବୋଲି। ହୁଏତ ଅତିରଞ୍ଜିତ ହେଇପାରେ, ହୁଏତ ସତ 1% ଥାଇପାରେ, ହୁଏତ ସତ ନଥାଇପାରେ। କିନ୍ତୁ ସତ ନଥାଇପାରେ ମାନେ ନୁହଁ ଯେ ମିଛ କହୁଛି।
ତାହେଲେ ଏମିତି ରିପୋର୍ଟ ସବୁ ଆସୁଛି କାହିଁକି?
ଆସିବାର କିଛି ଅସୁବିଧା ନାହିଁ। ଯେତେବେଳେ ଜଣେ ବଡ଼ ହେଇଯାଏ, ଆପଣ ପରା ଗୁଡ଼ାଏ ଟିଭିରେ, ଆପଣ ଗୋଟେ ପ୍ରଫେସନାଲ, ଓଟିଭିରେ କାମ କରିଛନ୍ତି, କନକ ଟିଭିରେ କାମ କରିଛନ୍ତି, ଆହୁରି କେତେ ବଡ଼ ବଡ଼ କାମ କରିଛନ୍ତି। ଆପଣ ଗୋଟେ ପ୍ରଫେସନାଲ। ଯେତେବେଳେ ଆପଣଙ୍କ ହାଇଟ୍ ବଢ଼ିବ, କିଛି ଲୋକ ମନୋରଞ୍ଜନ ବାବୁଙ୍କ ସମ୍ପର୍କରେ ଇଆଡ଼ୁ ସିଆଡ଼ୁ ଗପିବେ। It is human nature, you can stop that. ତାକୁ ଆପଣଙ୍କୁ ଛାତି ଭିତରେ ଆବଜର୍ଭ କରି ଆପଣ ଆଗକୁ ଯିବାକୁ ପଡ଼ିବ। ତେଣୁ it is nothing new. ଏଟାକୁ ଆପଣ ଭାବୁଛନ୍ତି ଗୋଟେ ମାନେ ବହୁତ ବଡ଼ ନୂଆ କଥାଟେ। ଯିଏ ଆଗକୁ ଯିବ, ଯିଏ ଲଢ଼େଇ କରିବ, ଯିଏ ବଡ଼ ମାଇଣ୍ଡର ଲୋକ ହେବ, ବଡ଼ ଚିନ୍ତା କରିବ, କିଛି ଲୋକ ତା ବିରୁଦ୍ଧରେ ରହିବା ସ୍ୱାଭାବିକ।
ହଁ, ଆପଣ ଭାବୁଛନ୍ତି କି ଗଣମାଧ୍ୟମକୁ ପ୍ରତିଶୋଧ ନେବା ପାଇଁ ବ୍ୟବହାର କରାଯାଏ?
ହେଇପାରେ। ମୁଁ ତ ଦେଖୁଛି, ବହୁତ ଗଣମାଧ୍ୟମକୁ ଦେଖୁଛି, ସେମାନେ ବହୁତ ଭଲ ବି ଅଛନ୍ତି। ଗୋଟେ ଯୋଡ଼େ ଗଣମାଧ୍ୟମକୁ ଦେଖୁଛି ଅତିରଞ୍ଜିତ କରୁଛନ୍ତି, ଏଟା ବି ଦେଖୁଛି। ଆଉ ଦେଖିଲି ବି ଗୋଟା ଯୋଉ ଯାଇଥିଲେ ସ୍ତ୍ରୀ ଲୋକମାନେ ଯାଇଥିଲେ ଯୋଉ କମିଟି ଆଗକୁ, କିଛି ଗଣମାଧ୍ୟମ ବୁମ୍କୁ କିଭଳି ଭାବରେ ବ୍ୟବହାର କରୁ, ସେଟା ବି ଦେଖିଲି। ହଁ।
ତ ଆପଣଙ୍କ ପତ୍ନୀ ଇପ୍ସିତା ଶତପଥୀ, ସେ ସେଠି ଅଛନ୍ତି, ଯୋଉଥିପାଇଁ ଆପଣ କିଟ୍ ସପକ୍ଷରେ ବାହାରିଛନ୍ତି ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା, ଟିଭି ଚ୍ୟାନେଲରେ ରିପୋର୍ଟ।
କୋଉ ଗଣମାଧ୍ୟମ ରିପୋର୍ଟ ପାଇଲା ମତେ କୁହନ୍ତୁ। ଗୋଟିଏ ଗଣମାଧ୍ୟମ ଦେଖେଇଛି? ମୋ ପତ୍ନୀଙ୍କ କ୍ୟାରିୟର ବିଷୟରେ ସେ ଗଣମାଧ୍ୟମ ଜାଣିଛନ୍ତି କି? ସେ ଜାଣିନାହାନ୍ତି। ଥ୍ରୁ ଆଉଟ୍ ହର କ୍ୟାରିୟର ସେ କୋଉଠି କେତେ କେତେ ଥର ଟପର ହେଇଛନ୍ତି ସେ ଜାଣିଛନ୍ତି କି? 35ଟା ଖଣ୍ଡେ PhD ସେ ଗାଇଡ଼ କଲେଣି ଜାଣିଛନ୍ତି କି? 150ରୁ ଅଧିକା ସ୍କୋପସରେ ତାଙ୍କର ମ୍ୟାଗାଜିନ୍ ସ୍କୋପସରେ ବାହାରିଲାଣି ଆର୍ଟିକଲ ସେ ଜାଣିଛନ୍ତି କି? ବହି ଲେଖିଛନ୍ତି ଜାଣିଛନ୍ତି କି? ଅନ୍ୟାନ୍ୟ ଆର୍ଟିକଲ ମିଶେଇଲେ 300ରୁ ଅଧିକା ଆର୍ଟିକଲ ହେବ ବୋଲି ଜାଣିଛନ୍ତି କି? ଏବଂ ମୋ ପତ୍ନୀଙ୍କ ସମ୍ପର୍କରେ ସେ ଜାଣିଛନ୍ତି କି ସେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପୁରସ୍କୃତ, କେମ୍ବ୍ରିଜ ୟୁନିଭର୍ସିଟିରେ ପାଠ ପଢ଼େଇଛନ୍ତି, ମାସାଚୁସେଟ୍ସ ୟୁନିଭର୍ସିଟି, MIT ନୁହେଁ, ମାସାଚୁସେଟ୍ସ ୟୁନିଭର୍ସିଟି ବୋଲି ଗୋଟେ ବଷ୍ଟନରେ ଅଛି, ତାର ଭିଜିଟିଂ ଫ୍ୟାକଲ୍ଟି ଅଛନ୍ତି କି ନାହିଁ? ଭର୍ଜିନିଆ ଲିଞ୍ଚବର୍ଗ କଲେଜକୁ ସେ ଯାଆନ୍ତି କି ନାହିଁ? ସିଙ୍ଗାପୁର ସ୍କୁଲ ଅଫ୍ ବିଜନେସକୁ ଯାଆନ୍ତି କି ନାହିଁ? ଏବଂ ଅନ୍ୟାନ୍ୟ ଯେଉଁ ସବୁ ୱାର୍ଲଡ କ୍ଲାସର ଯେଉଁ ଅଛନ୍ତି, ଯେଉଁ ଇଣ୍ଟରନ୍ୟାସନାଲ ପ୍ରଫେସର ମାନେ, ତାଙ୍କର ଯେଉଁ ଥେସିସ୍ ତାକୁ ଗାଇଡ୍ କରନ୍ତି କି ନାହିଁ? ତେଣୁ କହିବା ପାଇଁ କିଛି ଅସୁବିଧା ନାହିଁ। ମୋ ପତ୍ନୀଙ୍କ ପାଇଁ ଗୋଟେ ଯେଉଁ job is a very small thing. ବହୁତ ଅଫର ଅଛି ଇଣ୍ଡିଆରେ, ବହୁତ ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ଅଫର ଦେଇଛନ୍ତି। ମୋ ପାଇଁ ମୋ ପତ୍ନୀଙ୍କର କ୍ୟାରିୟରଟା ବାଧାପ୍ରାପ୍ତ ହେଇଛି।
କେମିତି ବାଧାପ୍ରାପ୍ତ ହେଲା?
କାରଣ ମୁଁ ରହିଲି ଭୁବନେଶ୍ୱରରେ ଏବଂ ପତ୍ନୀ କହିଲେ, ତମେ ତ ଏମିତି ବୁଲିବ, ଇଏ କରିବ, ତମ ଖାଇବା କଥା କିଏ ବୁଝିବ, ପିନ୍ଧିବା କଥା କିଏ ବୁଝିବ? ତେଣୁ ସେ ସାକ୍ରିଫାଇସ୍ ହର ଲାଇଫ୍। ସେ ମୋ ପାଇଁ ତାଙ୍କର ଯେଉଁ ମାନେ ବହୁତ ବୁମିଂ କ୍ୟାରିୟରଟାକୁ ସେ ଆହୁରି ଉପରକୁ ଯାଇପାରିଥାନ୍ତେ। ତାଙ୍କର ମାନେ ଭର୍ଜିନିଆ ୟୁନିଭର୍ସିଟି ତାଙ୍କୁ ତିନି ଥର ତିନିଟା ଆପଏଣ୍ଟମେଣ୍ଟ ଲେଟର ଦେଇଛି, ଆପଣ ଆସନ୍ତୁ ପଢ଼ାନ୍ତୁ ଆମେରିକାରେ। ମୁଁ ଆପଣଙ୍କ ଯାହା ମୋତେ ଗୋଟେ ମୌକା ଦେଇଛନ୍ତି, ମୁଁ ଆପଣଙ୍କୁ ସେଥିପାଇଁ କହିବା ପାଇଁ ଚାହେଁ। ମୋତେ ବହୁତ ୟୁନିଭର୍ସିଟିରୁ ଆସିଛି। ତେଣୁ ମୁଁ ଏଥିରେ ଯୋଉ ଗୋଟେ ଚାକିରି କରିଛନ୍ତି, ମୁଁ ଗ୍ଲୋରିଫାଏ କରୁଛି, no, she is a different individual. ସେ ଡିଫରେଣ୍ଟ ବ୍ୟକ୍ତିତ୍ୱ ମୁଁ କହିବି।
ଆପଣ କଣ ପତ୍ନୀଙ୍କ ପାଇଁ ବାହାରିଛନ୍ତି? ପତ୍ନୀ ଯେହେତୁ
ପତ୍ନୀଙ୍କ ପାଇଁ ମୁଁ ବାହାରିବାର ପ୍ରଶ୍ନ ଉଠୁନି। ପତ୍ନୀ 26 ବର୍ଷ ହେଲାଣି ଚାକିରି କରିଛନ୍ତି। 26 ବର୍ଷ ଭିତରେ ମୁଁ କୋଉଠି ଗୋଟେ ଏମିତି ଷ୍ଟେଟମେଣ୍ଟ ଦେଇଥିଲି କି ନା 26 ବର୍ଷ ଭିତରେ କିଛି ଇନସିଡେଣ୍ଟ ହେଇଥିଲା? 26 ବର୍ଷ ତାଙ୍କର ଚାକିରି ହେଲାଣି।
କିଟ୍ରେ 26 ବର୍ଷ ହେଲାଣି।
26 ଇୟର୍ସ।
26 ବର୍ଷ।
26 ବର୍ଷ। ଗୋଟିଏ ଯୋଡ଼ିଏ ନୁହଁ, 26 ବର୍ଷ। ସେ ବର୍ତ୍ତମାନ ସିନିୟର ପ୍ରଫେସର। 26 ବର୍ଷ ହେଲାଣି ଚାକିରି କରିଛନ୍ତି। ହଜାର ହଜାର ମ୍ୟାନେଜମେଣ୍ଟ ପିଲାଙ୍କୁ ସେ ତିଆରି କରିଛନ୍ତି। ଏବଂ ଆପଣ ବି ଭଲ ଭାବେ ଜାଣିଥିବେ, ଆପଣଙ୍କ ବ୍ୟାଚରେ ପଢୁଥିଲେ, ସେ ଟପର ଥିଲେ କି ନାହିଁ, ସେଟା ଆପଣ ଟିକେ ଦୟାକରି କହିଦେବେ ଯେତେବେଳେ ତାକୁ ଦେଖାହେବେ।
ଟପର ଥିଲେ।
ଆପଣ ଟପର ଥିଲେ, ତେଣୁ ଆପଣ କହିଦେବେ। ତେଣୁ ପତ୍ନୀଙ୍କ ସମ୍ପର୍କରେ ମୁଁ ଅବିକା ଜଣେ ଯୋଉ ଟିଭିକୁ ପତ୍ନୀଙ୍କ ସମ୍ପର୍କରେ ବାହାର କଲା ଦେବାଶିଷ ପଟ୍ଟନାୟକ, ମୁଁ କେବେ ବି ମର୍ଯ୍ୟାଦା ଲଙ୍ଘନ କରିନାହିଁ। ଯୋଉ ଟିଭି ବାହାର କଲା, ତାଙ୍କ ମ୍ୟାଡାମଙ୍କ ସମ୍ପର୍କରେ ମୁଁ କୋଉଠି କହିଛି କି? ମୁଁ କହିବି ନାହିଁ, କାରଣ I am a successful husband ଏବଂ ମୁଁ ପ୍ରାଉଡ ଫିଲ୍ କରେ ମୋ ପତ୍ନୀଙ୍କ ପାଇଁ ଏବଂ ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ମୋର। ତେଣୁ ଯିଏ ବି ଆସୁ, ଝଡ଼ ଆସୁ, ବର୍ଷା ଆସୁ, ଖରା ଆସୁ, ଯିଏ ଯେତେ କହୁ, ମୋ ପତ୍ନୀଙ୍କ ସପକ୍ଷରେ ଯଦି ଗୋଟିଏ ଲୋକ କିଏ ଛିଡ଼ା ହେବ, ସିଏ ହେଉଛି ମୁଁ। ଏବଂ ମୁଁ ଓଡ଼ିଶାରେ ଯେଉଁ ଆମର କଲଚର ଅଛି, ସ୍ତ୍ରୀ ପାଇଁ ସ୍ୱାମୀ ବାହାରିବ ନା କାହା ପାଇଁ ବାହାରିବ? ମୁଁ କାହା ପାଇଁ ବାହାରିବି? ଅଲଗା ଲୋକ, ଅନ୍ୟାନ୍ୟ ଯେଉଁ IAS officer, IPS officer, ତାଙ୍କ ପତ୍ନୀମାନଙ୍କ ସମ୍ପର୍କରେ ଆଲୋଚନା ହେଉଛି ଟିଭି ମାଧ୍ୟମରେ। ମୁଁ କହିବି କ'ଣ, ସେ ଗୋଟିଏ ଟିଭି ଅଛି ଯିଏ ସାର୍ଟିଫିକେଟ୍ ଦେବ, ଡାକ୍ତରକୁ ସାର୍ଟିଫିକେଟ୍ ଦେବ, ଇଞ୍ଜିନିୟରକୁ ସାର୍ଟିଫିକେଟ୍ ଦେବ? ପତ୍ନୀମାନେ, ବହୁତ ଲୋକଙ୍କର ପତ୍ନୀ ଡକ୍ଟର ଅଛନ୍ତି। ଆରେ, ଖୁସି ହେବା କଥା ଯେ ସେମାନେ ତାଙ୍କର ସ୍ୱାମୀ ଯିଏ IAS officer ଅଛି କି IPS officer ଅଛି କି OAS officer ଅଛି କି ପଲିଟିକାଲ ଲୋକ ଅଛି କି ସାମ୍ବାଦିକ ଅଛି, ତାଙ୍କ ପତ୍ନୀମାନେ ସୋସାଇଟିକୁ ଦଉଛନ୍ତି, ଦାନ କରୁଛନ୍ତି, ଶିକ୍ଷା ଦାନ କରୁଛନ୍ତି, ସେବା ଦାନ କରୁଛନ୍ତି ଏବଂ ସେମାନେ ଅଲଗା ଜାଗାରେ ଚାକିରି କରିପାରିଥାନ୍ତେ। ଆପଣ ଖୁସି ହେବା କଥା, ସେମାନେ ଓଡ଼ିଶାରେ ରହିକି ଆପଣଙ୍କୁ ଆଉ ସାକ୍ରିଫାଇସ୍ କରୁଛନ୍ତି ଏବଂ ଶିକ୍ଷାଦାନ କରୁଛନ୍ତି। ଚାକିରି ଗୋଟେ ମିନିଟ୍ରେ ମୋ ପତ୍ନୀ, ମୁଁ କହିବି ଆଜି ଛାଡ଼ିଦେବ, ଡଜଣ୍ଟ ମ୍ୟାଟର, ଚାକିରି ଥୁଆ ହେଇଛି। କେବଳ ସିଏ ମୋ ପାଇଁ ସେ ମାନେ ନିଜେ ସବୁ ଜାଗା ତାଙ୍କର କ୍ୟାରିୟରକୁ ଇଏ କରିଦେଲେ, ସାକ୍ରିଫାଇସ୍ କରିଦେଲେ ଏବଂ ମୋରି ପାଇଁ ସେ ରହିଲେ ଓଡ଼ିଶାରେ।
ଆପଣ ଅଚ୍ୟୁତ ସାମନ୍ତଙ୍କୁ କେବେ ଜାଣିଲେ?
ମୁଁ ଜାଣିଛି ତାଙ୍କୁ, ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି ସେତେବେଳେ ମୁଁ ଜାଣିଛି। ଏବଂ ସିଏ ସେତେବେଳେ ଗୋଟେ ସ୍କୁଟରରେ ଆସନ୍ତି ଏବଂ ଆର୍ତ ଚା ଦୋକାନରେ ଆମେ ଦେଖା ହୁଏ ସଦାବେଳେ। ସେଠି ବହୁତ ଆମେ ସେ ଆର୍ତ ଚା ଦୋକାନ ଦେଖା ହୁଏ, ଗୋବିନ୍ଦ ଦୋକାନରେ ଦେଖା ହୁଏ। ଆମେ ଗୋବିନ୍ଦ ଭାଇ ଯୋଉ ଆପଣ ଜାଣିଛନ୍ତି, ସେ ତା ଦୋକାନରେ ଦେଖା ହୁଏ।
ଗୋବିନ୍ଦ ସାହୁ ମାର୍କେଟ।
ଗୋବିନ୍ଦ ନାଇଁ, ଗୋବିନ୍ଦ ସାହୁ ଅଲଗା।
ଏବେ ଯୋଉ ଗୋବିନ୍ଦ ସାହୁ ମାର୍କେଟ, ହଁ।
ଗୋବିନ୍ଦ ସାହୁ ଅଲଗା। ଗୋବିନ୍ଦ ସାହୁ ଆମର ଜଣେ ବଡ଼ ଭାଇ ଏକ୍ସପାର୍ଟ କଲା ପରେ ଆମେ ସବୁ ତାକୁ ଗୋବିନ୍ଦ ସାହୁ ମାର୍କେଟ କରିଥିଲୁ। ଆମର ଆର୍ତ ଚା ଦୋକାନ, ସେ ଯୋଉ ମଉସା ଥିଲେ ତାଙ୍କ ଚା ଦୋକାନ, ଏମିତି ସବୁ ବହୁତ ଗୁଡ଼ାଏ ଚା ଦୋକାନ ଆଗରେ ଆମେ ବସୁ। ଆମେ କେବଳ ସିଏ ନୁହେଁ, ଏ ଯୋଉ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା ଥିଲେ ଏବଂ ଅନ୍ୟାନ୍ୟ ବହୁ IAS officer, ସେମାନେ ସବୁ ବସନ୍ତି ସେଠି। ଆମେ ବସୁ, ଅଧ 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 କପ୍ ଚା ପିଉ ଏବଂ ସମ୍ପର୍କ ସେଇଠୁ ଆମର ଆରମ୍ଭ ଏବଂ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କ ଅଛି। ମୁଁ କେବେ ମୁଁ ଗୋଟେ ମୋର ଗୋଟେ ବ୍ୟକ୍ତିତ୍ୱ ହେଲା, ମୁଁ ଯଦି ଆପଣଙ୍କ ସାଙ୍ଗରେ ସମ୍ପର୍କ ଅଛି, ମୁଁ କେବେ ବ୍ୟାକଟ୍ରାକ୍ କରିକି ପଳେଇବା ଲୋକ ମୁଁ ନୁହେଁ। ଝଡ଼ ଆସୁ, ମୁଁ ମନୋରଞ୍ଜନ ବାବୁ ସାଙ୍ଗରେ ଅଛି ମାନେ ମୁଁ ଛିଡ଼ା ହେବି ଛାତି ଦେଖେଇ, ଯାହା ହେଇଯାଉ। ହଁ।
ତ ଅଚ୍ୟୁତ ସାମନ୍ତଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଆନ୍ତି?
ଭଲ ପାଏ। କାହିଁ ଭଲ ପାଇବିନି? କ'ଣ ପାଇଁ ଭଲ ପାଇବିନି? କ'ଣ ପାଇଁ ଭଲ ପାଇବିନି ମତେ କୁହନ୍ତୁ ଯେ ନାଇଁ, ଲୋକଟା କ'ଣ ଗୋଟେ କ'ଣ ଖରାପ ଲୋକଟେ ନା କ'ଣଟେ, ଯିଏ ଯାହା କହୁ, ମୁଁ ତ ଜାଣିଛି ଲୋକଟା କ'ଣ।
ତାଙ୍କ ସମ୍ପର୍କରେ ଏତେ କଥା ସବୁ ଆସୁଛି?
ଆସୁ ମୁଁ ଆସିବା ଉଚିତ।
କାହିଁକି ଆସୁଛି?
ଯେତେବେଳେ ଜଣେ ବଡ଼ ହବ ଆସିବ। ମୁଁ ତ କହିଛି ଆପଣଙ୍କୁ, ଅଚ୍ୟୁତ ସାମନ୍ତ 7 ଦିନରେ 5 ଦିନ ମନ୍ଦିରରେ ଖାଆନ୍ତି।
ମନ୍ଦିରରେ ଖାଆନ୍ତି?
ମନ୍ଦିରରେ ଖାଆନ୍ତି। ଆଦିବାସୀ ଯୋଉ ପିଲାମାନେ ଅଛନ୍ତି ତାଙ୍କରି ସାଙ୍ଗରେ ଖାଆନ୍ତି। 30 ଟଙ୍କା ମିଲ୍ ଖାଆନ୍ତି। Do you know about him? ସେ କ୍ୟାରେକ୍ଟରକୁ କେବେ ମୁଁ ତ କହିବି ଯେ ଯଦି କିଏ ଅଛନ୍ତି ଓଡ଼ିଶାରେ, ଦୟାକରି ଆପଣଙ୍କୁ ବି ମୁଁ ଅନୁରୋଧ କରିବି, ଆପଣ ଅଚ୍ୟୁତ ସାମନ୍ତର ଲାଇଫ ଷ୍ଟୋରି ଉପରେ ଆପଣ ଦେଖନ୍ତୁ। ଏବଂ ମୁଁ ଭାବୁଛି ବୋଧେ ଦୁଇଟା ତିନିଟା PhD thesis delete ହେଇଯିବ ସେ ଲୋକର, ଯଦି ଆପଣ ଇଏ କରିବେ, ଷ୍ଟଡି କରିବେ।
ଆଉ କ'ଣ ଜାଣିଛନ୍ତି ଆପଣ ଅଚ୍ୟୁତଙ୍କ ଉପରେ?
ଆପଣ ଯାହା ପଚାରିବେ କହିବି ଯେତିକି ଜାଣିଛି।
ତାଙ୍କ ଲାଇଫଷ୍ଟାଇଲ କ'ଣ?
ଲାଇଫଷ୍ଟାଇଲ ହେଉଛି ସେମାନେ କିଛି ନାହିଁ, ନିଜେ ଚା କରିକି ଦେବେ, ନିଜେ ସବୁ ବାସନ ଉଠେଇବେ, ନିଜେ ବାସନ ମାଜିବେ। କୋଉଠି କେତେବେଳେ କିଏ ଦେଲା ଚାଟେ ପିଇବେ, ଚାଲିଲେ। ଆଉ କ'ଣ ତାଙ୍କର ନିଜର କିଛି ଅଛି ନା କ'ଣ?
ଭଡ଼ା ଘରେ ରହୁଛି।
ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି।
ଏତେ ବଡ଼ ଅର୍ଗାନାଇଜେସନର ଫାଉଣ୍ଡର, ସେ କ'ଣ ଗୋଟେ ଭଲ
କରିପାରିବେ, କିନ୍ତୁ ତାଙ୍କର ଏଥିକ୍ସ ଅଲଗା। ମୁଁ ଭଡ଼ା ଘରେ ରହିବି, ମୁଁ ଯେତେବେଳେ ମୁଁ ସଂସାର ଛାଡ଼ିବି, ମୋ ପାଖରେ କିଛି ନଥିବ। ଗୋଟେ ଫିଲୋସଫି, ଗୋଟେ ୱେ ଅଫ୍ ଲାଇଫ୍, ଗୋଟେ ଥିଙ୍କିଂ। ଗାନ୍ଧୀଙ୍କର କ'ଣ ପଇସା ନଥିଲା? ଗୋଟେ ଥିଙ୍କିଂ, ମୁଁ ଗାମୁଛା ଦୁଇଟା ପିନ୍ଧିବି, ଥିଙ୍କିଂ। ତେଣୁ ଗୋଟେ ଲୋକ ଯଦି କହିବ ମୁଁ ଚଳିବି ଗୋଟେ ଭଲରେ, ମୁଁ ଇଏରେ ରହିବି, ଗୋଟେ ହମ୍ବଲ ଲାଇଫ୍ ଲିଡ୍ କରିବି, can anybody stop him leading a humble life?
University ତିଆରି କରିବା ପଛରେ କେବଳ ଅଚ୍ୟୁତ ସାମନ୍ତଙ୍କର ଭୂମିକା ନା ଆଉ କାହାର ଭୂମିକା ଅଛି?
ଭଗବାନଙ୍କର ଭୂମିକା ଅଛି। ଜଗନ୍ନାଥ ମହାପ୍ରଭୁ ଆଉ ବଜରଙ୍ଗ ବାଲିଙ୍କର ବିନା ଆଶୀର୍ବାଦରେ ୟୁନିଭର୍ସିଟି ହେଇପାରିନଥାନ୍ତା। ତାଙ୍କ ମାଆଙ୍କର ବି ବଳିଷ୍ଠ ରହିଛି ଆଶୀର୍ବାଦ ତାଙ୍କ ତାପରେ ଆମର ବହୁତ ବଡ଼ ନେତା ପ୍ରଦ୍ୟୁମ୍ନ ବଳ ସାହେବ ସ୍ୱର୍ଗତ, ସିଏ ଆଉ ତାଙ୍କର ଯିଏ ଧର୍ମପତ୍ନୀ ଯିଏ ଅଛନ୍ତି ଶାଶ୍ୱତୀ ବଳ ମ୍ୟାଡ଼ାମ, ଏମାନେ ବି ତାଙ୍କ ପଛରେ ଅହରହ ରହିକିନା ତାକୁ ତିଆରି କରିବାକୁ ଉଦ୍ୟମ କରିଛନ୍ତି। ବହୁ ଲୋକ ଅଛନ୍ତି, ବହୁ ଲୋକ ଅଛନ୍ତି।
ତ ଅଚ୍ୟୁତ
ବହୁତ ଗୁଣ୍ଡୁଚି ମୂଷା ଅଛନ୍ତି ସେ ସେତୁବନ୍ଧ ବାନ୍ଧିବାକୁ, ବହୁତ ଗୁଣ୍ଡୁଚି। ଗୋଟେ ଅନୁଷ୍ଠାନ କରିବା ତ ସହଜ ନୁହଁ।
ଅଚ୍ୟୁତ ବାବୁ ତ ଆସିଛନ୍ତି ଗୋଟେ ନିପଟ ମଫସଲ ଗାଁରୁ, ସେ ଗୋଟେ ୟୁନିଭର୍ସିଟି କରିବା ପାଇଁ କେମିତି ଭାବିଲେ?
ଯଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟେ ଚା ଦୋକାନ କରି ପ୍ରଧାନମନ୍ତ୍ରୀ ହେଇପାରିଲେ ଏବଂ ଥିଙ୍କିଂ କରୁଛନ୍ତି ଯେ ସେ କରୁଛନ୍ତି, ଡେମୋକ୍ରାଟିକ ସେଟଅପ୍ରେ ଆମର ଏଇ କଣ୍ଟେକ୍ସଟରେ କିଏ କିଏ ଯିଏ ବଡ଼ ହେଇଛି, କିଏ ବଡ଼ରୁ ହେଇଛି କହିଲେ? ବଡ଼ରୁ ଲୋକ ଛୋଟ ହେଇଛନ୍ତି, ଛୋଟରୁ ଲୋକ ବଡ଼ ହୁଏ। ଚିନ୍ତା କର, ଚିନ୍ତା, ମାଇଣ୍ଡ ସେଟ୍। ଯଦି ଜଣେ ପଜିଟିଭ ମାଇଣ୍ଡ ସେଟ୍ରେ ଚିନ୍ତା କରିବ, ଭଲ କରି ଉଠିବ। ଏବଂ ସେ ଚିନ୍ତା କରେ ମୁଁ ଆଦିବାସୀ ପିଲାଙ୍କୁ ପାଠ ପଢ଼େଇବି, ଏବଂ ଚିନ୍ତା କଲେ ଗୋଟେ ବଡ଼ ୟୁନିଭର୍ସିଟି କରିବୁ, କଲେ। ଏବଂ ଆଉ ଯେଉଁ ୟୁନିଭର୍ସିଟି ମାନେ ଅଛନ୍ତି, ସେମାନେ ବି ଚିନ୍ତା କରିଥିବେ। ଆଉ ଯେଉଁ ଇନଷ୍ଟିଟ୍ୟୁସନ ମାନେ ଅଛନ୍ତି, ସେମାନେ ବି ଚିନ୍ତା କରିଥିବେ।
ତ ଦେବାଶିଷ ବାବୁ, ଯେଉଁ ଆଦିବାସୀ ପିଲାମାନଙ୍କୁ ଆଣି ଜଙ୍ଗଲ ଭିତରୁ ଭୁବନେଶ୍ୱରରେ ରଖିବା ଏବଂ ପଢ଼େଇବା, ଏ ସମ୍ପର୍କରେ ଦୁଇଟି ମତ ଅଛି। ଗୋଟିଏ ମତ ହେଉଛି ଯେ ଆଦିବାସୀମାନଙ୍କୁ ମେନଷ୍ଟ୍ରିମକୁ ଆଣିବା। ଦ୍ୱିତୀୟ ମତ ହେଉଛି ସେମାନଙ୍କର ସଂସ୍କୃତି, ସେମାନଙ୍କର ଯେଉଁ କାର୍ଯ୍ୟପ୍ରଣାଳୀ, ସେମାନଙ୍କର ଚଳଣି, ଏସବୁ ବନ୍ଦ ହେଇଗଲା, ଲୋପ ପାଇଗଲା ଯେତେବେଳେ ସହରୀ ହେଇଗଲେ ଆଦିବାସୀମାନେ। ତ ଏଥିନେଇ ବହୁତ ଗୁଡ଼ିଏ ବିବାଦ ଆସିଛି। ଅଚ୍ୟୁତ ବାବୁଙ୍କ ବିରୁଦ୍ଧରେ ବି ଅନେକ ପିଟିସନ ପଡ଼ିଛି ଅତୀତରେ। ତ ଆପଣଙ୍କର ମତ କ'ଣ, ପ୍ରକୃତରେ କେମିତି ଗୋଟିଏ ଆଦିବାସୀ ପିଲାକୁ ତା ସଂସ୍କୃତି ଠାରୁ ଦୂରେଇ ଦେଇ ଆଦିବାସୀମାନଙ୍କର ଉନ୍ନତି କରାଯାଏ? ଏ ଗୋଟେ ବଡ଼ ଡିବେଟ୍ କି ନୁହଁ? ଆର ଉତ୍ତର କ'ଣ?
ତାର ଉତ୍ତର ହେଲା, ସଂସ୍କୃତିକୁ କେହି କେବେ ଆଦିବାସୀ ସଂସ୍କୃତିର ଯେଉଁ ଇଏ ତାକୁ କେବେ ଛଡ଼େଇ ଦେଇପାରିବନି। ଆମର ମହାମହିମ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ସେ ବୃକ୍ଷ ପୂଜା କରନ୍ତି। That is culture of the tribals. ସେ ବୃକ୍ଷ ପୂଜା କରନ୍ତି। ତେଣୁ ତାଙ୍କର ସବୁ ଭାଷା ଅଛି ଏବଂ ସବୁ ଯାକ ଭାଷା, ଲାଙ୍ଗୁଏଜ ସବୁ ସେଠି ପଢ଼ା ହେଉଛି କେଉଁଠି ଏବଂ ବହୁତ ୟୁଏନ୍ ଠୁ ଆରମ୍ଭ କରି ବହୁତ ରିସର୍ଚ୍ଚ ମଧ୍ୟ ସେଠି ହେଉଛି। ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଆପଣ let us go there. ମୁଁ ତ ଯିବାକୁ ଚାହିଁବିନି, କାରଣ ଆପଣ ନିଜେ ଯାଆନ୍ତୁ। ମୁଁ ଇନଫ୍ଲୁଏନ୍ସ କରିବାକୁ ଆପଣଙ୍କୁ ଚାହିଁବିନି। You please go over there. Time ନିଅନ୍ତୁ, ଯାଆନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣ ଦେଖନ୍ତୁ। ଆପଣ ଆଖିରୁ ଧାର ଧାର ଲୁହ ବାହାରିଯିବ। ଯେତେ କଷ୍ଟ କରିକି ଇନଷ୍ଟିଟ୍ୟୁସନଟା ହେଉଛି, ଯେତେ କେମିତି ପଢ଼ା ହେଉଛି ପିଲାଙ୍କୁ, ଛୋଟ ଛୋଟ ପିଲାମାନେ କେମିତି ଆଦିବାସୀ ସଂସ୍କୃତି ଭିତରେ ଜିଉଛନ୍ତି, କେମିତି ତାଙ୍କର ପୂଜା ପାଠର ପଦ୍ଧତି, କେମିତି ସେମାନେ ବଞ୍ଚିବେ, ସେ କେମିତି ଆଗକୁ ଯିବେ। ଆପଣ ମୋତେ ଗୋଟେ କଥା କହିଲେ, ଖାଲି ଆଦିବାସୀ ବଣ ଜଙ୍ଗଲରେ ଜନ୍ମ ହେବେ ଆଉ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଅଫିସର ହେବେନି। ତେଣୁ ତାଙ୍କୁ ମଧ୍ୟ ମେନ୍ ଷ୍ଟ୍ରିମ୍କୁ ଆଣିବା ଆମର କାମ। ସରକାରମାନେ ବି ବହୁତ ପ୍ରୟାସ କରୁଛନ୍ତି। ସବୁ ସରକାର, subsequent government, they have been also trying level best. ତେଣୁ ସରକାର ବି କରୁଛନ୍ତି ଏବଂ ସରକାର ଆପଣ ଦେଖନ୍ତୁ, ଆଜି ମାନେ ଏଜୁକେସନ୍, ଟ୍ରାଇବାଲ ଏଜୁକେସନ୍ ହେଇଛି ବୋଲି ବହୁତ ଆଦିବାସୀ ଭାଇ ଭଉଣୀମାନେ ବହୁତ ଜାଗାରେ ରହିଲେଣି, ଚାକିରି କଲେଣି, ବାକିରି କଲେଣି, ଇଞ୍ଜିନିୟର ହେଲେଣି, ଡାକ୍ତର ହେଲେଣି, ନେତା ହେଲେଣି, ମାନେ ବହୁତ ଆଗକୁ ଚାଲିଗଲେଣି, which is also a very good sign for a developed society, developing society.
ତ ଅଚ୍ୟୁତ ବାବୁଙ୍କର ଏଇ ଯେଉଁ ରାଜନୀତିରେ ପ୍ରବେଶ 2019 ଇଲେକ୍ସନ ପୂର୍ବରୁ, ପ୍ରଥମେ ସାଂସଦ ବନିଲେ, ତାପରେ ସେ ଲୋକସଭାକୁ ଗଲେ, ରାଜ୍ୟସଭାରେ ପ୍ରଥମେ ରହିଲେ, ତାପରେ ଲୋକସଭାକୁ ଗଲେ। ତ ଏଇଟା ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଥିଲା କି? କାରଣ ସେ ଜଣେ ଏଜୁକେସନିଷ୍ଟ, ଜଣେ ୟୁନିଭର୍ସିଟି ତିଆରି କରିଥିବା ବ୍ୟକ୍ତି, ଇନଷ୍ଟିଚ୍ୟୁସନ ବିଲ୍ଡର, ସେ ରାଜନୀତି ଭିତରକୁ ପଶିବା ଦ୍ୱାରା ଗୋଟେ ବଡ଼ ସମସ୍ୟା ଭିତରକୁ ପେଲି ହେଇଗଲେ କି?
ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି।
ଇନଫ୍ୟାକ୍ଟ ଏ କୋଶ୍ଚିନ୍ର ଆନ୍ସର ମୁଁ ଅଚ୍ୟୁତ ବାବୁଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି। କିନ୍ତୁ ଅଚ୍ୟୁତ ବାବୁଙ୍କ ସହିତ ବର୍ତ୍ତମାନ ସମୟରେ ଗୋଟେ ଇଣ୍ଟରଭ୍ୟୁ ନେବା ସକ୍ଷମ ହଉନି, କାରଣ ବହୁତ ଗୁଡ଼ିଏ ଖବର ତାଙ୍କ ସମ୍ପର୍କରେ ଚାଲିଛି। ବୋଧହୁଏ ସେ ଚାହୁଁନାହାନ୍ତି ବର୍ତ୍ତମାନ। ହୁଏତ ସମୟ ଆସିବ, ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଖୋଜିବା। ତ ଏଇ କାହିଁକି ଚାହିଁଲେ ଅଚ୍ୟୁତ ବାବୁ ପଲିଟିକ୍ସରେ ପଶିବା ପାଇଁ, ଯେହେତୁ ଆପଣ ତାଙ୍କର ନିକଟତର, ତାଙ୍କ ସହିତ ଚା ପିଉଥିଲେ ଏବଂ ଏତେ ବର୍ଷ ଧରି ତାଙ୍କର ସମ୍ପର୍କ, ଆପଣ ପ୍ରାୟ ଭେଟୁଥିବେ ଆପଣ ତାଙ୍କୁ, ତ କାହିଁକି ସେ ରାଜନୀତି କରିବା ପାଇଁ ଚାହିଁଲେ?
ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଏଜୁକେସନିଷ୍ଟ, ବହୁତ ଏଜୁକେସନିଷ୍ଟ ରାଜନୀତିରେ ଅଛନ୍ତି। ବହୁତ ଏଜୁକେସନିଷ୍ଟ। ମୋହନ ବାବୁ ୟୁନିଭର୍ସିଟି କରିଛନ୍ତି, ଅଛନ୍ତି ଆପଣଙ୍କର ପୁନାରେ ଅଛନ୍ତି, ବିଲାସ ମୁଟେମ୍ବର ଥିଲେ, ବହୁତ ଏଜୁକେସନିଷ୍ଟ ଅଛନ୍ତି ରାଜନୀତିରେ। ସେ ହୁଏତ ଭାବିଥିବେ ଯେ ମୁଁ ରାଜନୀତି ଗଲେ ଏଜୁକେସନଟାକୁ ବଦଳେଇବି, ତା ପ୍ୟାଟର୍ନ ଚେଞ୍ଜ କରିବି, ଟ୍ରାଇବାଲ ଏଜୁକେସନ ପାଇଁ କିଛି କରିବି ଏବଂ ପାର୍ଲାମେଣ୍ଟରେ କିଛି ଲୋକମାନେ ମନ୍ତ୍ରୀଙ୍କୁ ଡାଇରେକ୍ଟ ଇଏ କରିବି, କହିବି ଯେ କେଉଁ କେମିତି ସଂସ୍କାର ଆସିବ, କ'ଣ ହେବ। ତେଣୁ ହୁଏତ ସେ ଭାବିଥିବେ, କିନ୍ତୁ କ'ଣ ପାଇଁ ରାଜନୀତିକି ଗଲେ ମୁଁ ଆକ୍ଚୁଆଲି ତା ଜାଣିନି।
ଏଇଟା ଗୋଟେ ବର୍ତ୍ତମାନ ଆପଣ ଦେଖିବେ
ମୁଁ ଭାବୁଛି ଭାବିଥିବେ to contribute in tribal education, to contribute in higher education. ସେ ଭାବିଥିବେ ଯେ ଦେଶରେ ଆମେ କେମିତି ଗ୍ରୋ କରାଇବା, ଏଜୁକେସନଟାକୁ ଆହୁରି ଅଧିକା ଗ୍ରୋ କରିବା, ସେଥିପାଇଁ ସେ ଭାବିଥିବେ।
ତ ବଡ଼ କଥା ହେଉଛି ଯେ ଇଲେକ୍ସନ 2024ର ଇଲେକ୍ସନ ପରେ, ତାଙ୍କର ପରାଜୟ ପରେ ସେ ସନ୍ନ୍ୟାସ ନେଇଗଲେ। ତ ଯଦି ସେ ଭାବୁଥିଲେ ଯେ ମୁଁ ରାଜନୀତି କରିବା ଉଚିତ, ଲୋକଙ୍କର କଥାକୁ, ଟ୍ରାଇବାଲ ମାନଙ୍କର କଥାକୁ ମେନ୍ ଷ୍ଟ୍ରିମ୍କୁ ଆଣିବା ଦରକାର, ତାହେଲେ କେବଳ କ'ଣ ଏମଏଲଏ, ଏମପି ହେଲେ ଯେ ଜଣେ କହିପାରିବ ତାହା ତ ନୁହେଁ। ସେ କାହିଁକି ରିଜାଇନ୍ କଲେ, ସନ୍ନ୍ୟାସ ନେଇଗଲେ, ଏହାର କାରଣ କ'ଣ?
ସେ ଗୋଟେ personal, that is a personal choice. ମୁଁ ଏଠିକି କାହିଁ ଆପଣ ଡାକିଲେ, ମୋର ଆପଣଙ୍କ ପୂର୍ବରୁ ଆଉ ତିନି ଜଣ ଟିଭି ବାଲା ମୋତେ ଡାକିଥିଲେ।
ଡାକିଥିଲେ?
ହଁ। କହିଲେ ଆପଣ ଆସନ୍ତୁ, ଏ ଯୋଉ ୟୁଟ୍ୟୁବ ଭାଇମାନେ ମୋତେ ଡାକିଥିଲେ।
କହିଲେ, ଆପଣ ଆସନ୍ତୁ କଂଗ୍ରେସ ଭବନ ପାଖରେ ଷ୍ଟେଟମେଣ୍ଟ। କହିଲେ, ନାଇଁ, ମୁଁ ମନୋରଞ୍ଜନ ବାବୁକୁ ଯେତେବେଳେ କହିଛି, କମିଟ୍ କରିଛି, ମୁଁ ଯାଉଛି। ତେଣୁ ମୋର କମିଟମେଣ୍ଟ ହୁଏତ ଥାଇପାରେ ଯେ ନାଇଁ, ମୁଁ ବର୍ତ୍ତମାନ ରାଜନୀତି ହେଇଗଲା, ମୁଁ ଆହୁରି ବେଶୀ ସମୟ ଡିଭୋଟ୍ କରିବି, ରାଜନୀତିରୁ ବାହାରିଗଲେ ବେଶୀ ସମୟ ଡିଭୋଟ୍ କରିବି ସାମାଜିକ ସଂସ୍କାର କରିବା ପାଇଁ, ଏଜୁକେସନାଲ ଫିଲ୍ଡରେ, ହୁଏତ ସେ ଭାବିଥିବେ। ତେଣୁ ସେମିତି ଚଏସ୍।
ବର୍ତ୍ତମାନ ଆପଣ ଦେଖିବେ ଦେବାଶିଷ ବାବୁ, ଆପଣ ତ ଜଣେ ଭଲ ନେତା, ଆପଣ ଦେଖିବେ ବିଜେଡି, ବିଜେପି, କଂଗ୍ରେସ, କୌଣସି ରାଜନୈତିକ ଦଳ କିଟ୍ ଆଉ ଅଚ୍ୟୁତ ସାମନ୍ତଙ୍କ ସପକ୍ଷରେ ନାହାନ୍ତି।
ନା, ବହୁତ ନା, ବାହାରେ ବାହାରେ ବହୁତ କହିଛନ୍ତି।
ଏମାନେ ରାଜନୈତିକ ଭିତରେ ଥାଇପାରେ। ବର୍ତ୍ତମାନ ସୁଦ୍ଧା
ଆପଣ ମୁଁ ନାଁ କହିଦେଇ ଯାଉଛି। ମୋର ଆମ କଂଗ୍ରେସ ଦଳରୁ ପାଖାପାଖି ପ୍ରାୟ 20-25 ଜଣ ନେତା କହିସାରିଲେଣି ଏବଂ ହଁ, ମନୋରଞ୍ଜନ ଦାସ କହିଛନ୍ତି, ଆମର ଆପଣଙ୍କ ଯୋଗୀ ବାବୁ କହିଛନ୍ତି, ବହୁତ ଲୋକ କହିସାରିଲେଣି।
25 ଜଣ ନେତା?
ଆଉ ବହୁତ ଲୋକ କହିସାରିଲେଣି ଏବଂ ମୁଁ ବି ଜାଣିନି ଗଲା। ସବୁଠୁ ବଡ଼ କଥା ହେଲା, ଯିଏ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ପ୍ରେସିଡେଣ୍ଟ ଅଛନ୍ତି ସୀତାଂଶୁ ଦ୍ୱିବେଦୀ ମହାଶୟ, ସେ କାଲି ଦେଖୁଥିଲି। ମାନସ ମହାପାତ୍ର ଯିଏ ଆଗରୁ ଥିଲେ ଏବଂ ବିରାଟ ବଡ଼ ବୁଦ୍ଧିଜୀବୀ ଆଡ଼ଭୋକେଟ୍, ସେ ମଧ୍ୟ ମୁଁ ତାଙ୍କୁ ଦେଖିଛି କହିଛନ୍ତି। ତାପରେ ଆପଣଙ୍କର ବହୁତ ଲୋକ କହିଲେଣି। ହଁ, ବିଜେପିର ନେତା, ବିଜେପିର ତୁଙ୍ଗ ନେତା ପ୍ରସନ୍ନ ପାଟଶାଣୀ ମଧ୍ୟ କହିସାରିଲେଣି। ପ୍ରଦୋଷ ପଟ୍ଟନାୟକ ଯେ ସମାଜର ଏଡିଟର ଥିଲେ, ସେ କହିସାରିଲେଣି। ତେଣୁ ବହୁତ ଲୋକ କହିଲେଣି ଏବଂ ମୁଁ ତ ସୋସିଆଲ ମିଡ଼ିଆ ଦେଖିବାକୁ ଦେଖୁନି। ମୁଁ ଏତେ ଫ୍ଲଡେଡ୍ ହେଇଗଲାଣି ଯେ ଏଇଟା କେତେ କିଏ କ'ଣ କହୁଛି ମୁଁ ଜାଣିପାରୁନି। ବୋଧେ thousands of views have been coming regularly. ମୋତେ ଲାଗୁଛି ଦିନକୁ
କିନ୍ତୁ ମେନ୍ ଷ୍ଟ୍ରିମ୍ ଯୋଉମାନେ ପଲିଟିକାଲ ଫିଗର ଅଛନ୍ତି, ସେମାନେ ଗୋଟେ ଷ୍ଟାଣ୍ଡ ନେଉନାହାନ୍ତି। ନବୀନ ପଟ୍ଟନାୟକ, ଯାହାଙ୍କ ପାଖରେ ଅଚ୍ୟୁତ ବାବୁ ଏତେ ଦିନ ପାର୍ଟିର ସକ୍ରିୟ ମେମ୍ବର ଥିଲେ, ସାଂସଦ ବନିଥିଲେ।
ଶୁଣନ୍ତୁ ଆଗେ ମୁଁ ଆପଣ
ଏବଂ ମୁଁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମନମୋହନ ସାମଲ ପାର୍ଟି ପ୍ରେସିଡେଣ୍ଟ ଅଛନ୍ତି, ଭକ୍ତ ଦାସ ଅଛନ୍ତି ପିସିସି ପ୍ରେସିଡେଣ୍ଟ। ଯେଉଁମାନେ ବଡ଼ ନେତା, ଯେଉଁମାନେ ପାର୍ଟିକି ଚଲାଉଛନ୍ତି, ସେମାନଙ୍କର ଓପନ ସପୋର୍ଟ ଅଚ୍ୟୁତ ସାମନ୍ତଙ୍କ ପାଇଁ ଅଛି ନା ନାହିଁ ଆଜିର ଦିନରେ?
ଶୁଣନ୍ତୁ, ମୁଁ ଆପଣଙ୍କୁ କାହାର ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ କ'ଣ ହେଲା ମୁଁ ଜାଣିନି।
ପାର୍ଟି ଗୋଟେ ଷ୍ଟାଣ୍ଡ ନେବା ଉଚିତ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, କାରଣ ଅତୀତରେ ଆପଣ ଦେଖିବେ ବହୁତ ଗୁଡ଼ାଏ କେସେସ୍ ହେଇଛି। ଏବେ ମଧ୍ୟ ପାଲଲହଡ଼ାରେ ଗୋଟେ ଏମିତି କେସ୍ ହେଇଛି, ରେପ୍ ଆଣ୍ଡ ମର୍ଡର ହେଇଛି ଏବଂ ବହୁତ ଗୁଡ଼ାଏ କେସ୍ ଏଥିରେ ହେଉଛି। ତେଣୁ ପାର୍ଟି, କୋଉ ପାର୍ଟି କ'ଣ କହିବ କ'ଣ ନାହିଁ, ସେ ସମ୍ପର୍କରେ ମୋର କିଛି ବୁଝିବାର ନାହିଁ। ମୁଁ ସେଟାକୁ ବି କହିବାକୁ ଚାହେଁନି, କାରଣ ଯଦି ଜଣେ କହୁନାହିଁ, ସିଏ କହୁନି, କାହିଁକି କହୁନି?
ପଲିଟିକାଲ ଷ୍ଟାଣ୍ଡ କେହି ନଉନାହାନ୍ତି।
ଯଦି ଏଁ?
ପଲିଟିକାଲ ଷ୍ଟାଣ୍ଡ।
ହୁଏତ ସେମାନେ ବୁଝୁଥିବେ ଯେ ଏଥିରେ ପଲିଟିକ୍ସ ନାହିଁ। ହୁଏତ ସେଟା ବୁଝୁଥିବେ ଯେ ଏଥିରେ ଦେର୍ is no politics. ହୁଏତ ସେମାନେ ଭାବୁଥିବେ ଯେ କିଛି ଲୋକ ୟାକୁ ତିଆରି କରୁଛନ୍ତି।
ମ୍ୟାନୁଫ୍ୟାକ୍ଚର ହଉଛି।
ମୁଁ ଭାବୁଛି ମ୍ୟାନୁଫ୍ୟାକ୍ଚର ମାନେ, ମୁଁ ତ କହୁନି ଡେଥଟା ମ୍ୟାନୁଫ୍ୟାକ୍ଚର ବୋଲି, ମୁଁ ତ କହୁନି ଅଲଗା ଜିନିଷ ଯୋଉ ଗୋଟେ ଯୋଡ଼େ ଯୋଉ ଷ୍ଟେଟମେଣ୍ଟ ଦେଇଛି ସେଟା ମ୍ୟାନୁଫ୍ୟାକ୍ଚର ବୋଲି ମୁଁ କହୁନି। ମୁଁ ପ୍ରସ୍ପେକ୍ଟିଭ ଯୋଉଟା ପରେ ଆସୁଛି, ଯୋଉଟା ଆପଣ ମୋତେ ପଚାରନ୍ତୁ, ସେଇଟା ମ୍ୟାନୁଫ୍ୟାକ୍ଚର ହେଇପାରେ। ମୁଁ କହୁନି ମ୍ୟାନୁଫ୍ୟାକ୍ଚର ବୋଲି, ହେଇପାରେ ବୋଲି କହୁଛି। ତେଣୁ ମୋ ୱାର୍ଡିଂକୁ ଟିକେ ଆପଣ ଦୟାକରି ଟିକେ ଧ୍ୟାନ ଦେବେ। କାରଣ କେତେବେଳେ ହଁ, ହେଇପାରେ, ହେଇଥାଇପାରେ।
ହେଇପାରେ ବୋଲି ଆପଣ।
କିଏ ମ୍ୟାନୁଫ୍ୟାକ୍ଚର କରୁଥାଇପାରେ, କିଏ ପଛରେ ଥାଇପାରେ, ଅଛନ୍ତି ବୋଲି ତ ମୁଁ କହିବିନି କେବେ। ଗୋଟେ କ'ଣ କି ଆପଣ if but ଭିତରେ ଆପଣଙ୍କୁ ଭାବିବାକୁ ପଡ଼ିବ। ଆମେ କ'ଣ ଦେଖିଛୁ କି ଅଛି? କେହି ନାହିଁ। କିନ୍ତୁ ଗୋଟେ ମାନେ ଚାଲିଛି କଣ୍ଟିନ୍ୟୁଇଟିଟା ଯୋଉ ଦେଖୁଛି ମୁଁ, ଅଲଗା ଇସ୍ୟୁରେ ହଉନି। ଏ
କଣ୍ଟିନ୍ୟୁଇଟି ମାନେ କିଟ୍ ଉପରେ ଗୋଟିଏ ପରେ ଗୋଟିଏ ରିପୋର୍ଟ ଆସୁଛି।
ଆଉ କୋଉଠି ହଉନି, ଅଲଗା ଇସ୍ୟୁ ହଉନି, ଏଇ ଗୋଟିଏ ରହୁଛି, ପାଲଲହଡ଼ା ଉପରେ ହଉନି, ଅନ୍ୟାନ୍ୟ କୌଣସି ଇସ୍ୟୁରେ ହଉନି। ବର୍ତ୍ତମାନ ମୁଁ ଦେଖୁଛି ଏଇ ମାସେ ଭିତରେ ଗୋଟିଏ ଇସ୍ୟୁ, ଯେମିତି ଆଉ କୌଣସି ଇସ୍ୟୁ ନାହିଁ। ଏଇଟା ବି ହେଇପାରେ। କିମ୍ବା ଆଉ ମେଜର ଯୋଉ ହେଇଛି, ମୁଁ ଉଠେଇବାକୁ ଚାହୁଁନି। ମୁଁ କୌଣସି କଥା ଉଠେଇବାକୁ, ମେଜର ଯୋଉ ଇସ୍ୟୁ ଆହୁରି ଅଛି ମେଜର ଇସ୍ୟୁ, ମାନେ ଉଠେଇବାକୁ ମୁଁ ଚାହୁଁନି।
ଆପଣ ତ ଉଠେଇ ସାରିଛନ୍ତି ଆଉ।
ସେ ମେଜର ଇସ୍ୟୁକୁ ଦବେଇବା ପାଇଁ ମଧ୍ୟ ଏଇଟା ହେଇପାରେ।
ମେଜର ଇସ୍ୟୁକୁ ଦବେଇବା?
ହଁ, ସେଟା ବି ହେଇପାରେ।
କଣ ମେଜର ଇସ୍ୟୁ?
ସେଇଟା ମୁଁ କହିବିନି, ଆପଣ ଫାଉଣ୍ଡ ଆଉଟ୍ କରନ୍ତୁ। ଯଦି ଆପଣ ମୋତେ ପ୍ରାଇଭେଟଲି କଥା ହେବେ, ମୁଁ କହିବି। I am political person.
ତ ଇସ୍ୟୁକୁ ଦବେଇ ଦେବା ପାଇଁ କି କିଟ୍ ନ୍ୟୁଜକୁ ଅଧିକରୁ ଅଧିକ ଦେଖାଯାଉଛି?
ହଁ। ଡେଫିନେଟଲି। ମୁଁ ତ କହିଛି ଆପଣଙ୍କୁ, ଯିଏ ଯେତେ ଯାହା କଲେ ବି ମୁଁ ତ କହିଛି, ଭଗବାନ ଦିଅନ୍ତୁ ଶକ୍ତି, ଅନୁଷ୍ଠାନ ଚାଲୁ। ମୁଁ କେବେ କୌଣସି ବ୍ୟକ୍ତି ସମ୍ପର୍କରେ ଷ୍ଟାଣ୍ଡ ନେବିନି। ବ୍ୟକ୍ତି ସମ୍ପର୍କରେ ଯିଏ ନେଗେଟିଭ କହିଛି, ମୁଁ କହିବିନି ଯେ ଇଏ କରିଛି, ସେ କରିଛି।
ତ ଯେକୌଣସି ପରିସ୍ଥିତି ହେଲେ ବି ଆପଣ ଅଚ୍ୟୁତ ସାମନ୍ତ ଆଉ କିଟ୍ଙ୍କ ହାତ ଛାଡ଼ିବେନି?
କରିଛି। ମୁଁ ପାର୍ଟି ଲାଇନ୍ ଯାହା ସେଇଟା କରିବି, କିନ୍ତୁ ପାର୍ଟି ଲାଇନ୍ ବାହାରେ ଯାହା ମୁଁ କରିବା କଥା କରିବି।
ପାର୍ଟି ଲାଇନ ବାହାରେ ଆଉ କଣ ରହିଲା?
ମୁଁ କହିଲି, ପାର୍ଟି ଯାହା ମୋତେ ଆଜି କହିଛି, ମୁଁ ସେଇ ଲାଇନ୍ ଭିତରେ ବନ୍ଧା। ପାର୍ଟି ଲାଇନ୍ ଭିତରେ ମୁଁ ବନ୍ଧା। ଆପଣ ଦୟାକରି ଦେଖିଦେବେ ପାର୍ଟି ଲାଇନ୍ କ'ଣ। ମୋ ମୁହଁରେ କହିବାଟା ଶୋଭା ପାଏନି। ମୁଁ ଯଦି କହିବି, ତାହେଲେ ହୁଏତ କିଛି ଲୋକ ଭାବିବେ ଯେ ଇଏ ଖୋଜୁଥିଲା, ଇଏ ପାର୍ଟି ଲାଇନ୍ ଖୋଜୁଥିଲା କ'ଣ, ତାପରେ କହିଲା। ମୁଁ କହିବିନି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, what is my party line? ଏବଂ ମୁଁ ଯେତେ ଗୁଡ଼ିଏ ଷ୍ଟେଟମେଣ୍ଟ ଦେଇଛି, have I cross the line limit?
ଆପଣ ଭକ୍ତବାବୁଙ୍କ ସହିତ କଥା ହେଲେଣି?
ହଁ।
କ'ଣ?
ୟା ସମ୍ପର୍କରେ କଥା ହେଇନି, କିଟ୍ ସମ୍ପର୍କରେ ମୁଁ କଥା କାହିଁକି ମୁଁ କଥା ହେଇନି, ସେ କଥା ବି କହୁଛି।
ସେ ଆପଣଙ୍କୁ କହିଛନ୍ତି?
ସିଏ ଆସିଲେ, ସଂଘର୍ଷ କରି ଚାଲି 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 ପୁରୀରେ ପହଞ୍ଚିଲେ। ସେ ଯେଉଁ ଅବସ୍ଥାରେ ଯାଇଛନ୍ତି, ଯୋଉଠି ଶୋଇଛନ୍ତି, ଖାଇଛନ୍ତି, ମାନେ ଗୋଟେ ଲୋକକୁ ଦୟା ଲାଗିବ। ହାତ ଭାଙ୍ଗିଗଲା, ଗୋଟେ ଭଙ୍ଗା ଲୋକ, ଭଙ୍ଗା ଲୋକ ଚାଲିଛନ୍ତି। ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ସେ ଯେଉଁଭଳି କଷ୍ଟ କରିକି, ଯେହେତୁ ସେ କହିଛନ୍ତି ଜଗନ୍ନାଥଙ୍କ ଡାକରା ଆସିଲା ଏବଂ ସେ କହିଛନ୍ତି ମୁଁ ଚାଲି ଚାଲି ଜଗାଙ୍କୁ ଦର୍ଶନ କରିବି, ଶ୍ରୀଜୀଉଙ୍କୁ ଦର୍ଶନ କରିବି, ଚାଲି ଚାଲି ଗୋଡ଼ରେ ଫୋଟକା ଖଣ୍ଡିଆ ଖାବରା ହେଇ ଯାଇକି ପହଞ୍ଚିଲେ। ଏବଂ ଯେତେବେଳେ ସେ ଯାଇକି ପହଞ୍ଚନ୍ତି, ଏଇ ସମୟରେ ଗୋଟେ ଲୋକର ହାତ ଭାଙ୍ଗି ଯାଇଛି, ମୁଁ କ'ଣ ତାଙ୍କୁ କହିବି କୌଣସି କଥା? ମୁଁ ରାଦର ଚିନ୍ତା କରିବି ସେ କେମିତି ଦେଖ ଆରେ ତାଙ୍କ ଦେହଟା କେମିତି ଭଲ ରହିବ, ହାତଟା ପାଖରେ କେହି ରୁହନି, ସେ ଚାଲି ଚାଲି ଯାଉଛନ୍ତି, ତାଙ୍କୁ ଗୋଟେ ସ୍ପେସ୍ ଦିଅ। ମୋର ପ୍ରାୟୋରିଟି ସେଇଟା ଥିଲା। ମୁଁ ତାଙ୍କ ସାଙ୍ଗେ କୌଣସି ଆଲୋଚନା କରିନାହିଁ। ଏବଂ ମୁଁ ଯାଇଥିଲି କାଲି ଉତ୍କଳ ହସ୍ପିଟାଲ, I met him. ଏ ସମ୍ପର୍କରେ ଆଲୋଚନା କରିନାହିଁ, ମୁଁ କରିବିନି, କାରଣ ମୁଁ
ସେ ତାଙ୍କ ତରଫରୁ ଆପଣଙ୍କ ସହିତ କଥା
ନା, ମୁଁ ସେଟା ବି ଚାହୁଁନି। ମୁଁ କାରଣ ଗୋଟେ ଲୋକଟା ଗୋଟେ ସଂଘର୍ଷ କରୁଛି, ସିଏ ମୋତେ କହିବେ ଏ କଥା, ମୁଁ କହିବି ନା ଦାଦା, ଯଦି ବି କହିବେ, କହି ତ ନାହାନ୍ତି, ଯଦି କହିବେ, ମୁଁ କହିବି ଦାଦା ଆପଣ ରେଷ୍ଟ କରନ୍ତୁ, ଭଲ ହୁଅନ୍ତୁ, ତାପରେ ଆମେ କଥା ହେବା। ଗୋଟେ ଆହତ ଲୋକ ବର୍ତ୍ତମାନ ମୁଁ ପ୍ରେ କରିବି ଭଗବାନଙ୍କୁ ତାଙ୍କ ଦେହ ଭଲ ହେଇଯାଉ। ମୁଁ ତାଙ୍କୁ ଗୋଟେ ସମସ୍ୟା ଭିତରେ ପଶିକି ତାଙ୍କୁ ଷ୍ଟ୍ରେସ୍ ଦେବି, ଷ୍ଟ୍ରେନ୍ ଦେବି?
ଆପଣଙ୍କ ପାର୍ଟିର ତାରା ବାହିନୀପତି ବିଧାନସଭାରେ ବଡ଼ ଜୋରେ କିଟ୍ ବିରୁଦ୍ଧରେ କହୁଛନ୍ତି।
କହିପାରନ୍ତି। ମୁଁ ତ କହିଲି ପାର୍ଟି ଷ୍ଟାଣ୍ଡ ଆଜି କ୍ଲିୟର ହେଲା। ପାର୍ଟି ଷ୍ଟାଣ୍ଡ ଆଜି କ୍ଲିୟର ହେଲା, କହିପାରନ୍ତି। ୟା ପରେ କ'ଣ କହିବେ କ'ଣ ନାହିଁ ମୁଁ ଜାଣିନି।
ତ କଂଗ୍ରେସ ଭିତରେ ଆପଣଙ୍କୁ ନେଇ ଗୁଞ୍ଜରଣ ହଉଛି କି ନାହିଁ?
ମୁଁ ଜାଣିନି, କିନ୍ତୁ ମୋର ସମସ୍ତ ସାଙ୍ଗେ ଭଲ ସମ୍ପର୍କ। ତାରା ଭାଇ ମୋର ବଡ଼ ଭାଇ, ମୁଁ ତାଙ୍କୁ ରେସ୍ପେକ୍ଟ କରେ। ଏ ଭକ୍ତ ବାବୁଙ୍କ ନେତୃତ୍ୱ ଯେହେତୁ ସୋନିଆ ଗାନ୍ଧୀ ଏବଂ ଖଡ଼ଗେଜୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତାଙ୍କୁ ବସେଇଛନ୍ତି, ତାଙ୍କ ପ୍ରତି 100% ସମର୍ଥନ ମୋର ଅଛି। ସେ ଯାହା କହିବେ ମୁଁ ସେ ଲିମିଟ୍ କ୍ରସ୍ କରିବିନି, ମୁଁ ଦାୟରା ଭିତରେ ମୁଁ ରହିବି। କିନ୍ତୁ ଯୋଉଟା ଭଲ ତା ସମ୍ପର୍କରେ ମୁଁ ନିଶ୍ଚିତ ଭାବରେ stand ନେବି।
କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣଙ୍କ ସମର୍ଥନ କିଟ୍ ଆଉ ଅଚ୍ୟୁତ ସାମନ୍ତଙ୍କୁ ଆପଣ ଦେବେ?
ମୁଁ କ'ଣ କହିଲି ଆପଣଙ୍କୁ? ପାର୍ଟି ମୋ ପାଇଁ ପାରାମାଉଣ୍ଟ କହିଛି। ଏବଂ ଅଚ୍ୟୁତ ସାମନ୍ତଙ୍କୁ ଆଉ କିଟ୍ ସେ ସମ୍ପର୍କରେ ଆପଣ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଦେଇଛି, ପାର୍ଟି ଲାଇନ୍ ଭିତରେ ମୁଁ ତାଙ୍କୁ ସମର୍ଥନ ଦେଇଛି। I have never gone beyond the party diktat.
Party recognise କରୁଛି କି ଅଚ୍ୟୁତ ସାମନ୍ତ ଓଡ଼ିଶା ପାଇଁକି ଗୋଟେ ଭଲ ୟୁନିଭର୍ସିଟି ଦେଇଛନ୍ତି, ଟ୍ରାଇବାଲ ପିଲାଙ୍କୁ ପାଠ ପଢ଼ାଇ, ଯୋଉ ଟ୍ରାଇବାଲଙ୍କ ପାଇଁ ରାହୁଲ ଗାନ୍ଧୀ ଲଢୁଛନ୍ତି।
କୋଉ କନଷ୍ଟିଚୁଏନ୍ସିର ଲୋକ ସେଠି ଟ୍ରାଇବାଲ ନାହାନ୍ତି ମତେ କହିଲେ? ଲକ୍ଷେ ଲୋକ ଆସୁଛନ୍ତି ପ୍ରତିବର୍ଷ।
ନାଇଁ, ପାର୍ଟି ରେକଗ୍ନାଇଜ କରୁଛି କି?
ପାର୍ଟି ଆଗରୁ ତ ରେକଗ୍ନାଇଜ କରିଛି ନିଶ୍ଚିତ। ପାର୍ଟି କ'ଣ କେବେ ମନା କରିଛି? ବହୁତ ଲୋକ ଆସିଛନ୍ତି, ଅର୍ଜୁନ ସିଂ ଆସିଛନ୍ତି, ପ୍ରଣବ ମୁଖାର୍ଜୀ ଆସିଛନ୍ତି, ଆପଣଙ୍କର ବିଲାସ ରାଓ ଦେଶମୁଖ ଆସିଛନ୍ତି। ମୁଁ ତ ବହୁ ଲୋକଙ୍କୁ ଆଣିଛି କଂଗ୍ରେସରେ ଥିଲାବେଳେ, ଆସିକି ଦେଖେଇକି ଯାଇଛି। ଏଠି ଯେଉଁ ପ୍ରାଇମ୍ ମିନିଷ୍ଟର ଏଠି ହେଇଥିଲା ସାଇନ୍ସ, ଯୋଉଟା ସାଇନ୍ସ କଂଗ୍ରେସ ହେଇଥିଲା, ଇଣ୍ଡିଆନ୍ ଇକୋନୋମିକ୍ ଫୋରମ୍ ହେଇଥିଲା। ତେଣୁ that institution has brought many laurels to the state of Odisha. ବହୁତ କନଫରେନ୍ସେସ୍ ହେଉଛି, ବହୁତ ହେଉଛି, କିଛି ଏଥିରେ ଅସୁବିଧା ନାହିଁ।
ତେଣୁ କଂଗ୍ରେସ ପାର୍ଟିର ବିରୋଧାଭାସ ନାହିଁ କିଟ୍ ପ୍ରତି?
ମୁଁ ସେଇଟା କହିନି କଂଗ୍ରେସ ପାର୍ଟିର ବିରୋଧାଭାସ। ମୁଁ କହିଛି ଯେ ଆଗରୁ ବହୁତ ନେତା ଏବଂ ଆଉ ଜଣେ HRD ମଣିଷ ଥିଲେ, ସେ ବି ଆସିଛନ୍ତି। ଆଗରୁ ବହୁ ନେତା ଆସିଛନ୍ତି ଏବଂ ଆଗରୁ ବହୁତ ଲୋକ, କେବଳ କଂଗ୍ରେସ ନୁହଁ, ବିଜେପିର ବହୁତ ଲୋକ ଯାଇଛନ୍ତି। ଏବେ ଆସିଥିଲେ ବୋଧେ ଓମ୍ ବିର୍ଲା ନା କ'ଣ, ଓମ୍ ବିର୍ଲା ଆସିଥିଲେ ବୋଧେ, ମୋତେ ଲାଗୁଛି ଓମ୍ ବିର୍ଲା ମହାଶୟ ଆସିଥିଲେ, ରାଜନାଥ ସିଂ ହେରିକା ବୋଧେ ଆସିଥିଲେ। ଆଗରୁ ବହୁତ ଲୋକ ଆସିଛନ୍ତି।
ବିଜେପି ନେତା ବି ଆସିଛନ୍ତି।
ବିଜେପି ନେତା ତ ନିଶ୍ଚୟ ଆସିବେ। ବିଜେପି ନେତା ଆସିବେନି କାହିଁକି?
ଆଉ ନବୀନ ବାବୁ ତ ବହୁତ ଥର ଯାଇଛନ୍ତି।
ନବୀନ ବାବୁ ଯାଇଛନ୍ତି, ଗଭର୍ଣ୍ଣର ଯାଇଛନ୍ତି, ବହୁତ ଲୋକ ଯାଇଛନ୍ତି। ଏପରିକି ଶିକ୍ଷାମନ୍ତ୍ରୀ ବିଜେପିର ଯିଏ ଅଛନ୍ତି, ସେ ମଧ୍ୟ ପାର୍ଲାମେଣ୍ଟରେ ସମ୍ପର୍କରେ କହିଛନ୍ତି, ବହୁତ ପାର୍ଲାମେଣ୍ଟ ମେମ୍ବର କହିଛନ୍ତି। ତେଣୁ ଯେତେବେଳେ ଗୋଟେ ଅନୁଷ୍ଠାନ ଲରେଲ ଆଣୁଛି, ସେତେବେଳେ ନିଶ୍ଚିତ ସମସ୍ତେ କହିବେ। ଏବେ ଆଉ ଜଣେ ଆସିଥିଲେ, ମନସୁଖ କଣ ତାଙ୍କ ନାଁ?
ମାଣ୍ଡବ୍ୟ।
ମାଣ୍ଡବିଆ। ସେ ଗୋଟେ ସାଇକେଲ ଚଲେଇଲେ, ମୁଁ ଗୋଟେ ଫଟୋ ଦେଖିଲି, ଦିଲ୍ଲୀରେ ମୁଁ ଥିଲି, ଗୋଟେ ଦେଖିଲା ଗୋଟେ ସାଇକେଲ ଚଲାଉଛନ୍ତି ଗୋଟେ କୋଉ ଟ୍ରାକରେ, ସେଇ ଇନଷ୍ଟିଚ୍ୟୁଟରେ। ତେଣୁ ମେନି ପିପୁଲ ଆର୍ କମିଂ, ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ମନ୍ତ୍ରୀ ନେତା ଆସୁଛନ୍ତି, ଆସିବା ଉଚିତ ବି।
କାରଣ ମନ୍ତ୍ରୀ ନେତା ବି ପ୍ରମୋଟ କରିବା ଦରକାର, ସମସ୍ତେ ପ୍ରମୋଟ କରୁଛନ୍ତି।
ତ ଏଇ ଗୋଟିଏ ଇନସିଡେଣ୍ଟ ଗୋଟେ ଅର୍ଗାନାଇଜେସନକୁ ଡାଉନ କରିଦେବ କି, ପ୍ରଭାବିତ କରିପାରିବ କି?
କି ମାନେ ମୁଁ ୟା ଉପରେ ତ ନିଶ୍ଚିତ ଭାବରେ କହିବି, ଗୋଟେ ତିଆରି କରିବେ, କିନ୍ତୁ ସଦାବେଳେ ମନେ ରଖନ୍ତୁ, ଇଭିଲଟା ବେଶୀ ଦିନ ରହେ ନାହିଁ। ଇଭିଲଟା ରହିବନି ବେଶୀ ଦିନ। ହଁ, ଯଦି ଆପଣ ଗୋଟେ ମାଇଣ୍ଡ ସେଟ୍ କରିବେ ନେଗେଟିଭ, ଆପଣ ସକ୍ସିଡ୍ କରିପାରିବେ କେବେ କରିପାରିବେ। ଏବଂ ଯେଉଁମାନେ ଇଭିଲ ମାଇଣ୍ଡ ସେଟ୍ରେ ଥିବେ, ସବୁ ଧରା ପଡ଼ିବେ। ଓଡ଼ିଶାର ଲୋକ ଜାଣିବେ ଯେ ଏଇ ଲୋକ ଏଇଆ ଏଇଆ କରିଛନ୍ତି। ତେଣୁ ଇଭିଲ ମାଇଣ୍ଡ ସେଟ୍ଟା ମୁଁ ସଦାବେଳେ ଷ୍ଟ୍ରେଟ୍ ଫରୱାର୍ଡ। ଦେଖନ୍ତୁ, ଆଉ ଗୋଟେ ଆଜି ମାନେ ମୁଁ ଆପଣଙ୍କ ସମ୍ପର୍କରେ ଗୋଟେ ଅନୁଷ୍ଠାନ ପାଇଁ କହୁଛି, ଆଉ ଗୋଟେ ଅନୁଷ୍ଠାନ ଖରାପ ହେଇଯାଉ, ମୁଁ କେବେ କହିବିନି, ଗ୍ୟାରେଣ୍ଟେଡ, କେବେ ମୁଁ କହିବିନି, କେବେ କହିବିନି। ଏଠି ମୋର ପରିବାର ମର୍ଯ୍ୟାଦା ଗୋଟେ ଟିଭି ଉଲ୍ଲଂଘନ କଲା, ତାଙ୍କର ଆଙ୍କର କହିଛନ୍ତି, ଇଏ କହିଛନ୍ତି, ଡବଲ ଷ୍ଟାଣ୍ଡାର୍ଡ ବୋଲି କହିଛନ୍ତି ମୋ ସମ୍ପର୍କରେ। ପ୍ରସନ୍ନ ପାଟଶାଣୀ କହିଲେ ସେଇଟା ଡବଲ ଷ୍ଟାଣ୍ଡାର୍ଡ ନୁହଁ, ମୁଁ କହିଲେ ଡବଲ ଷ୍ଟାଣ୍ଡାର୍ଡ, ମୋ ଦଳର ଆଉ 50 ଜଣ କହିଲେ ଡବଲ ଷ୍ଟାଣ୍ଡାର୍ଡ ନୁହଁ, କିନ୍ତୁ ଦେବାଶିଷ ପଟ୍ଟନାୟକ କହିଲେ ଡବଲ ଷ୍ଟାଣ୍ଡାର୍ଡ। ୟାର ଅର୍ଥ ହେଲା Debashish Patnaik is the sole defender. ଏବଂ ଦେବାଶିଷ ପଟ୍ଟନାୟକ, ମୁଁ କହିବା କଥା, ସେ ତାଙ୍କୁ କହିଦେବାକୁ ଚାହେଁ, ସେଇ ଯେଉଁ ଆମର ଯେଉଁ ଗଣମାଧ୍ୟମ ବଜାଉଛନ୍ତି ମୋ ସାଙ୍ଗରେ, ମୋ ପତ୍ନୀଙ୍କ ସମ୍ପର୍କରେ ବଜାଉଛନ୍ତି ଯେ ମୁଁ ଏତେ କମଜୋର ହଜବ୍ୟାଣ୍ଡ ନୁହେଁ। I can go to any extent to protect my wife, my child. ମୁଁ ଏତେ କମଜୋର ହଜବ୍ୟାଣ୍ଡ ନୁହେଁ।
କ'ଣ କରିପାରିବେ ଆପଣ?
ଯାହା ଚାହିଁବି କରିପାରିବି। ମୁଁ ଗୋଟେ ପବ୍ଲିକ, ଜଣେ ସାଧାରଣ ଲୋକର ଯେତିକି ପାୱାର ଅଛି, ମୋର ସେତିକି ପାୱାର ଅଛି। I M simple ଆଉ ଜେନେରାଲ ପବ୍ଲିକ। ପବ୍ଲିକ କ'ଣ ନ କରିପାରେ? ନେତା କରିପାରିବେନି ଯୋଉଟା ପବ୍ଲିକ କରିପାରିବ।
କ'ଣ କରିବେ ବୋଲି?
ପବ୍ଲିକ ମୋ ନିଜ ମୁଣ୍ଡଟାକୁ କାଟିକି, ଏଇ ୟାପରେ ନିଜ ମୁଣ୍ଡଟାକୁ କାଟିକି ଓହଳେଇ ଦେଇପାରିବି କି ନାହିଁ? ଅନ୍ ପ୍ରୋଟେଷ୍ଟ ଓହଳେଇ ଦେଇପାରିବି କି ନାହିଁ? ଯେତେବେଳେ ମୋର ପରିବାରର ମର୍ଯ୍ୟାଦାକୁ ଜଣେ ହାନି କରିବ, ଲକ୍ଷେ ଲୋକ, 50,000 ଲୋକ, ମୁଁ ଗୋଟେ କନଷ୍ଟିଚୁଏନ୍ସିର ନେତା। ମୁଁ ଏବେ ଭକ୍ତ ଆସିଥିଲେ, ମୋ କନଷ୍ଟିଚୁଏନ୍ସିରୁ ହଜାର ହଜାର ଲୋକ ଆସିଥିଲେ। ମୁଁ ଯେତେବେଳେ ଚାହିଁବି କନଷ୍ଟିଚୁଏନ୍ସି ଡାକିବି, ଏଇ ଇସ୍ୟୁରେ ମୋ ମୁଣ୍ଡ କାଟୁଛି, କାଟିଦେବିନି ମୁଣ୍ଡଟାକୁ?
ମୁଣ୍ଡ କାଟିଦେବେ?
ୟେସ୍, ମୋ ମୁଣ୍ଡ କାଟିଦେବି ଅନ୍ ପ୍ରୋଟେଷ୍ଟ। ମୁଁ ସେଇଭଳିଆ ଅଗ୍ନିସ୍ଫୁଲିଙ୍ଗ ନେତା। ମୋ ଭିତରେ ସଦାବେଳେ ଥାଏ ବାରୁଦ। ମୋତେ ଲଗେଇବାକୁ ଯିଏ ଚେଷ୍ଟା କରିବ, ସିଏ ରହିବନି। ଆପଣ ଜାଣିଛନ୍ତି ମୋର ମୁଁ କ'ଣ। ଆଉ ଯେଉଁମାନେ ମୋତେ ଭାବୁଛନ୍ତି ଯେ ନାଇଁ, ୟାକୁ ଚୁମୁଡ଼ି ଦେବେ, ମୁଁ ସେମାନଙ୍କୁ ମଧ୍ୟ କହିଦେବା ପାଇଁ ଚାହେଁ, ମୁଁ ଉଡ଼ିକି ଆସିନି, ମୁଁ ଭାଇ ପାଖ ଲୋକ। ମୋତେ ଚୁମୁଟନି କି ଇଏ କରନି, ମର୍ଯ୍ୟାଦା ଭିତରେ ରୁହ। ମୁଁ ତୁମର ଯେଉଁ ଅଛନ୍ତି, ଯେଉଁ ଟିଭିଟି ଲେଖିଛି, ତାଙ୍କ ମ୍ୟାଡ଼ାମଙ୍କ ସମ୍ପର୍କରେ ମୁଁ କେଉଁଠି କହିଛି? କହିବି ନାହିଁ। କାରଣ ମୁଁ ଯଦି କହିବି, ମୁଁ ଛୋଟ ହେଇଯିବି। ଅବିକା ସେ ଗଣମାଧ୍ୟମ ଛୋଟ ହେଲା।
ଆପଣ ମ୍ୟାଡାମଙ୍କ ସମ୍ପର୍କରେ କ'ଣ କହିଥାନ୍ତେ?
ସେ ଯାହା ବି କହୁଥାନ୍ତେ, ଯାହା ବି କହିଥାନ୍ତେ। ମୁଁ କହିଛି କି ମୁଁ ମୋ ନାଁରେ?
ମ୍ୟାଡାମ କ'ଣ ନିଜେ କହିଛନ୍ତି କିଛି?
ଓହୋ, ମ୍ୟାଡାମ କ'ଣ, ଶୁଣନ୍ତୁ ଭାଇ, some people are more loyal than the king. Madam ଯଦି କହିନାହାନ୍ତି, madam should have sacked somebody. Madam should have sacked somebody. କାହିଁ କରିନାହାନ୍ତି? ମ୍ୟାଡ଼ାମଙ୍କର କ'ଣ ସେଇ ତା ଭିତରେ କିଛି ଇସ୍ୟୁଜ୍ ନାହିଁ ନା ତାଙ୍କର ଅନୁଷ୍ଠାନ ଇସ୍ୟୁଜ୍ ନାହିଁ? Have I ever told anybody?
ଆପଣ କ'ଣ ଭାବୁଛନ୍ତି କହିବା ପାଇଁ?
ମୁଁ ଜାଣିନି, ମୋ ମୁଣ୍ଡ ବିଗିଡ଼ିଲେ କହିବି। ଆରେ ଭାଇ, ଯେତେବେଳେ ପରିବାରର ମର୍ଯ୍ୟାଦା, ଯେତେବେଳେ ମୁଁ ଅପେକ୍ଷା କରିଛି ଧୈର୍ଯ୍ୟ, ଯେତେବେଳେ ପରିବାରର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ମୁଁ ସଂଘର୍ଷ କରିବିନି? ମୁଁ ସଂଘର୍ଷ କରିବିନି? 100% କରିବି। ମୁଁ ଏଣ୍ଟାୟାର ଇଣ୍ଡିଆର ଏଣ୍ଟାୟାର ଲିଡରସିପ୍କୁ ଅପିଲ କରିବି, ଭାଙ୍ଗି ପକେଇବି ତାଙ୍କୁ ସବୁ। ମୁଁ ଏଇଟା ଆପଣଙ୍କୁ ମାନେ ଇଏ କରି କହିବା ପାଇଁ, ଚ୍ୟାଲେଞ୍ଜ କରି କହିବା ପାଇଁ ଚାହେଁ, ସେମାନଙ୍କୁ ଚଲେଇ ଦେବେନି। ମେଣ୍ଟାଲି ଏଭଳି ଭାବରେ ମୁଁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଲଢ଼େଇ କରିବା ଜାଣେ, ସେମାନେ ମୋତେ କ୍ଷମା ମାଗିବାକୁ ପଡ଼ିବ। ସେ କ'ଣ ଭାବୁଛନ୍ତି ଆମେ କମଜୋର? ସାଧାରଣ ମଣିଷ, ଆଜି ପର୍ଯ୍ୟନ୍ତ 35 ବର୍ଷ ଚୋରି କରିନି। ଦେଖିଛନ୍ତି ଆପଣ 35 ବର୍ଷ ଭିତରେ ମୋର କଣ୍ଟ୍ରୋଭର୍ସି ଦେଖିଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, କିଏ ଦେଖିଛି କୁହନ୍ତୁ? ସେ ହେଉଛି ମୋର ହିମ୍ମତ, ସେଇ ହେଉଛି ମୋର ହିମ୍ମତ, ସେଇ ହେଉଛି ମୋର କନଫିଡେନ୍ସ।
ତ ଆପଣଙ୍କ ବିରୁଦ୍ଧରେ ଯୋଉ ଖବର ପ୍ରକାଶ ପାଇଛି ବା ପ୍ରସାରିତ ହେଇଛି, ତା ବିରୁଦ୍ଧରେ କ'ଣ ଆପଣ ଗୋଟେ ବଡ଼ ଧରଣର ଆକ୍ସନ ପାଇଁ ପ୍ରସ୍ତୁତ ହେଉଛନ୍ତି?
ମୁଁ ହେଇପାରେ, କିନ୍ତୁ ମୁଁ ତାକୁ ଏବେ ଏପର୍ଯ୍ୟନ୍ତ କହିନି ମୋ ବିରୁଦ୍ଧରେ ଖବର ପ୍ରକାଶ ହେଇଛି। ମୁଁ ୟାକୁ କହୁଛି ଯେ they are glorifying me, they are glorifying my family. ଯୋଉଦିନ ମୁଣ୍ଡ ଭିତରେ ପଶିବ ଯେ no, they have not glorified, they have been condemning my family, They have been thinking negative of my family. ସେଦିନ ମୁଁ ରାଜରାସ୍ତାକୁ ଓହ୍ଲାଇବାର କିଛି ଅସୁବିଧା ନାହିଁ। କ'ଣ ଅସୁବିଧା?
ଯଦି ଆଉ କିଛି ପ୍ରସାରିତ ହୁଏ, ତାହେଲେ ଆପଣ
ଆଉ କିଛି କ'ଣ ଏବେ ନହବ ବୋଲି କିଛି କହିହେବନି। 2-3 ଦିନ ଭିତରେ କ'ଣ ହବ ବୋଲି ମୁଁ ଜାଣିନି।
କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଜାଣିନି। ମୁଁ ବା କହିଲି, ମୁଁ 35 ବର୍ଷ ରାଜନୀତି ରହିଲି, 35 ବର୍ଷ ରହିଛି, ଲଢୁଛି, ଲଢ଼ିବି। ଆରେ ଭାଇ, ଲଢ଼ିବାର କ'ଣ ଅସୁବିଧା ଅଛି? ମୋର ହେଲା କ'ଣ, ମାନେ ବଞ୍ଚିବାର ଗୋଟାଏ ବାଟ, ଯେକୌଣସି ପିତା ହଉ, ପତି ହଉ, ପରିବାର ମୁଖ୍ୟ ହଉ, ଲଢ଼େଇ ଆଉ ଧର୍ମଘଟ। ବଞ୍ଚିବାର ଗୋଟାଏ ବାଟ ଲଢ଼େଇ ଆଉ ଧର୍ମଘଟ। ଲଢ଼େଇ କରିପାରିବାନି? ମୁଁ ଗୋଟେ ଭୀରୁଟେ, ମାଇଚିଆଟେ, ଠକୁଟେ, ଦୁବିକି ଲୁଚିକି ପଳେଇବି? ଛାତି ଦେଖେଇବା ଲୋକ ମୁଁ। ମୋ ଛାତି ଦେଖେଇବା ଲୋକ ମୁଁ। ଡରିକି ଯିବାର ପ୍ରଶ୍ନ ଉଠୁନି, ଯାହା ହେଇଯାଉ।
ଡରିଯିବାର ପ୍ରଶ୍ନ?
ପ୍ରଶ୍ନ ଉଠୁନି, ଯେଡ଼େ ବଡ଼ ଲୋକ ଆସୁ।
ମିଡିଆ ରିପୋର୍ଟକୁ ଆପଣ ଡରିବେ?
ମିଡିଆ ରିପୋର୍ଟ କ'ଣ? ମିଡିଆ ରିପୋର୍ଟ କରିଛି? କୋଉ ମିଡିଆ ଦେଖେଇଛି? ଗୋଟିଏ ମିଡିଆ ଦେଖେଇଛି। ସେ ମିଡିଆ ରହିବ କି? ମିଡିଆ ରହିପାରିବ? ଚ୍ୟାଲେଞ୍ଜ କରୁଛି।
ମିଡିଆର ଆପଣ କ'ଣ କରିବେ?
ଯାହା କରାଯିବ କଥା କରାହବ। ମୁଁ କାହିଁ ଆପଣଙ୍କୁ କହିବି? ମୁଁ ଯୋଉଦିନ ନ୍ୟୁଜ୍ ହବ ଆପଣ ଜାଣିବେ। ମୁଁ ଆପଣ ଡାକିବି, ଆସନ୍ତୁ, ମୋତେ ସହଯୋଗ କରନ୍ତୁ। ଗୋଟେ ପରିବାର ପ୍ରତିଷ୍ଠା ପରେ କଥା। ସବୁ ମିଡିଆଙ୍କୁ ଡାକିବି, ସେ ଯୋଉ ମିଡିଆ ଦେଖେଇ ତାକୁ ବି ଡାକିବି। ଆଉ ଯୋଉମାନେ ବାହାର କରିଛନ୍ତି, ଏବେ ଦେଖୁଥିଲି ସେଇ ଯୋଉ ଲୟାଲ ଯୋଉମାନେ ଅଧିକା ଦେଖାଉଛନ୍ତି, ତାଙ୍କୁ ବି ଡାକିବି।
ତ କ'ଣ ବଡ଼ ଧରଣର ଆନ୍ଦୋଳନ କରିବେ?
ହେଇପାରେ, ମୁଁ ଜାଣିନି, ହେଇପାରେ। ମୁଁ କ'ଣ କରିବି ମୁଁ ବି ଜାଣିନି, but I am thinking.
Seriously?
Seriously, seriously.
ତ ମିଡିଆ ସାଙ୍ଗରେ ଆପଣ ଲଢ଼ିବେ?
ହଁ, କି କଥା? ମିଡିଆ କ'ଣଟା କି? ମାନେ ମିଡିଆ କିଏ? We are the creator of media. We create news. Media doesn't create news. We the public create news. Media doesn't create news. Media has to carry out the news. ଆଉ କ'ଣ ମିଡିଆ ନ୍ୟୁଜ୍ କରେ?
ତ ଆପଣ ଜଣେ ନେତା ଆଉ ମିଡିଆର ସବୁବେଳେ ଦରକାର ଆପଣଙ୍କର ସାହାଯ୍ୟ। ତ ଆପଣ ମିଡିଆ ବିରୁଦ୍ଧରେ ଲଢେଇବେ?
ଆପଣ ବୁଝୁନାହାନ୍ତି।
ଆପଣଙ୍କ ବିରୁଦ୍ଧରେ ଆଡଭର୍ସ ରିପୋର୍ଟ ଗଲା ବୋଲି।
କୋଉଟା ଆଡଭର୍ସ ରିପୋର୍ଟ ଦରକାର? ମିଡିଆ ବିରୁଦ୍ଧରେ ଲଢ଼ିବାର କ'ଣ ଅଛି? ଗୋଟେ ମିଡିଆ ବିରୁଦ୍ଧରେ ଲଢ଼ିଲେ ଆଉ 50ଟା ମିଡିଆ ମୋତେ ସପୋର୍ଟ କରିବେ, 200 ମିଡିଆ ସପୋର୍ଟ କରିବେ, ସୋସିଆଲ ମିଡିଆ ସପୋର୍ଟ କରିବେ, ଓଡ଼ିଶାର କୋଟିଏ ଦେଢ଼ କୋଟି ହଜବେଣ୍ଡ ସପୋର୍ଟ କରିବେ, 2-3 କୋଟି ସ୍ତ୍ରୀ ଲୋକ ସପୋର୍ଟ କରିବେ, ଛୁଆମାନେ, କୁନି କୁନି ଛୁଆମାନେ ସପୋର୍ଟ କରିବେ। ଏ ବାବା, ଏବେ ଇଏ ଗୋଟା ଠିକ ବୋପା ବୋଲି କହିବେ। ଯୋଉଠିକି ଯିବି ମୋତେ ଲୋକ ପ୍ରଶଂସା କରିବେ। ଆଉ ସ୍ତ୍ରୀର ମର୍ଯ୍ୟାଦା ଯୋଉ ହଜବେଣ୍ଡ ନ ରଖିପାରିବ, ସେଟା ବୁଡ଼ିକି ମରିଯିବା ଭଲ। ଆଉ ମୁଁ ସେମିତି ହଜବେଣ୍ଡ ନୁହଁ, ମୁଁ ସେମିତି ହଜବେଣ୍ଡ ନୁହଁ। ଛାତି ଦେଖେଇବା ଲୋକ ମୁଁ। ଆଉ ମୋ ସ୍ତ୍ରୀର ମର୍ଯ୍ୟାଦା ପାଇଁ ମୃତ୍ୟୁ ମୋ ପାଇଁ ଶ୍ରେୟସ୍କର। ଏଟା ବି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ। ମୃତ୍ୟୁକୁ ମୁଁ ବରଣ କରିପାରେ, କିନ୍ତୁ ମର୍ଯ୍ୟାଦା ହାନି କରିବାକୁ ଦେବିନି। ମୁଁ ଗୋଟେ ଗରିବ ଲୋକ। ମୋ ବାପା ଗୋଟେ କ୍ଲାସ୍ 3 ଏମ୍ପ୍ଲୟି ଥିଲେ। ମୁଁ ତଳୁ ଆସିଛି। ମୁଁ ସେ କହିଥିଲି ଆପଣଙ୍କୁ, ସିକ୍ୟୁରିଟି ଗାର୍ଡ କାମ କରିଛି।
କୋଉଠି ସିକ୍ୟୁରିଟି ଗାର୍ଡ ଥିଲା?
ଆରେ ଆରଆରଏଲ୍ରେ ମୁଁ ଯେତେବେଳେ ଜଗୁଥିଲି, ଗୋଟେ ବାପି ପଟ୍ଟନାୟକ, ଆଇଆଇଟିର ପ୍ରଫେସର, ପଚାରିବେ ତାକୁ, ନା କହୁଛି, ତନ୍ଦ୍ରା ପଟ୍ଟନାୟକଙ୍କ ପୁଅ ବାପି ପଟ୍ଟନାୟକ, ତାକୁ ପଚାରିବେ। ମୋର ସାଙ୍ଗମାନେ ଏବେ ବି ଡ୍ରାଇଭର ଅଛନ୍ତି। ମୁଁ ଓବରାଇ ହୋଟେଲ ଯୋଉଟା ଅବିକା ଟ୍ରାଇଡେଣ୍ଟ ନା କ'ଣ ହେଇଛି, ସେଠି ଗାଡ଼ି ଚଲାଉଥିଲି।
ଗାଡ଼ି ଚଲାଉଥିଲେ?
ୟେସ୍। ମୋ ସାଙ୍ଗ ଏଠି ଅଛନ୍ତି, ଆଇଏସ୍ରେ ଅଛନ୍ତି, 8-10ଟା ଅବିକା ପ୍ରମୋଟି ଆଇଏସ୍, ପଚାରନ୍ତୁ ତାଙ୍କୁ। ଅରୁଣ ସାହୁକୁ ପଚାରୁନାହାନ୍ତି, ଅରୁଣ ସାହୁ ଯାହା ସାଙ୍ଗ, ପୃଥ୍ୱୀରାଜକୁ ପଚାରୁନାହାନ୍ତି। ଏମାନେ ମୋ ସାଙ୍ଗମାନେ, ଏ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି ସବୁ, 5-10ଟା ଏମଏଲଏ ଅଛନ୍ତି, ପଚାରୁନାହାନ୍ତି। ଆପଣ ପଚାରନ୍ତୁ, ମୋ ସାଙ୍ଗସାଥି ପଚାରୁନାହାନ୍ତି। ମୁଁ କେବେ ପଛକୁ ଯାଏ ନା। ଏ ହାତରେ ମୁଁ ମୁଁ ହେଲି, ମୋ ବାପା ମୋର ପେନସନ ହେଲାନି।
ସିକ୍ୟୁରିଟି ଗାର୍ଡ ଆପଣ କାହିଁକି ହେଲେ?
ମୁଁ କହିଲି, ବାବା, ମୁଁ ଆଉ ଏଠି ଖାଲି ବୁଲୁଛି, ଏଠି ବୁଲୁଛି ଯେ ସମସ୍ତେ ଆସୁଛନ୍ତି, ପ୍ରୋଭିଜନାଲ ସାର୍ଟିଫିକେଟ୍, ଇଏ ସାର୍ଟିଫିକେଟ୍, ପଢ଼ି ପାରୁନି। ମୁଁ ଗୋଟେ ଏଇଠି ଗୋଟେ 225, 340 ଟଙ୍କା ମିଳେ, 225 ଟଙ୍କା ଦବ ମୋତେ 22 ଦିନ ମୁଁ ରହିବି 6 ମାସ, ତା ଭିତରେ ଗୋଟେ ରୁମ୍ ମିଳିବ, ତା ଭିତରେ ବସି ପାଠ ପାଠ ପଢ଼ିବି। ଏବଂ I did that. ମୁଁ ତ ମୁଣ୍ଡ ଲୁଆଇକି ଗୋଟେ ହଁ, ମାଣି ମାରି ତ ଆମେ ଚଳି ଯାଉଥିଲୁ 300 ଟଙ୍କାରେ।
225 ଟଙ୍କା ଦିନ?
ହଁ।
ତ ସିକ୍ୟୁରିଟି ଗାର୍ଡ ହେଇ ଆପଣ ରାସ୍ତା ଗେଟ୍ ଆଗରେ ଠିଆ।
ୟେସ୍। ୟେସ୍।
କେତେ ଦିନ ସିକ୍ୟୁରିଟି ଗାର୍ଡ ହେଲେ?
ମୁଁ ଥିଲି 6 ମାସ।
6 ମାସ?
ହଁ, ଡ୍ରାଇଭିଂ କରିଛି 9 ମାସ।
9 ମାସ କୋଉଠି ଡ୍ରାଇଭିଂ କଲେ?
ଏଇଠି ଟ୍ରାଇଡେଣ୍ଟ ହୋଟେଲ।
Trident hotel.
ହଁ, ସେଠି ବି ଏବେ ବି ମୋ ସାଙ୍ଗମାନେ ଅଛନ୍ତି, ବୟ ସବୁ ଅଛନ୍ତି। ମୁଁ ଗଲେ ମତେ, ମୁଁ ସମସ୍ତଙ୍କୁ ନମସ୍କାର କରେ। ମୁଁ ଗଲେ ତାଙ୍କ ସହିତ ଦେଖା ହୁଏ, ବେଳେବେଳେ ଆମେ ଦେଖା ହଉ।
ସିକ୍ୟୁରିଟି ଗାର୍ଡ ଛାଡିକିରି ଆପଣ ଡ୍ରାଇଭର ହେଲେ?
ନା, ଆଗ ଡ୍ରାଇଭର, ତାପରେ ସିକ୍ୟୁରିଟି ଗାର୍ଡ।
ଆଗ ଡ୍ରାଇଭର।
ହଁ।
ତ ଆପଣଙ୍କ ଘରେ ସେତିକି ସପୋର୍ଟ ଦେବା ପାଇଁ ନଥିଲା?
ସପୋର୍ଟ ଦେବା ପାଇଁ ଥିଲା। ମୋର ଜମିବାଡ଼ି ଥିଲା। କିନ୍ତୁ ମୋ ବାପାଙ୍କର ପେନସନ ହେଲାନି। ପେନସନ ହେଲା 3-4 ବର୍ଷ ତଳେ। ଗୋଟେ ଭଉଣୀ ବାହାଘର ହେଇଗଲା। ଭଉଣୀ ବାହାଘର ହେଲା ବେଳକୁ ସବୁ ଯାକ ପଇସା ଯାହା ବାପା ଥିଲା ସବୁ ପଳେଇଲା। ପେନସନ ଏବେ ଭଲକରି ଏବେ ହଉଛି, ସେତେବେଳେ ପେନସନ ହେଇପାରୁନଥିଲା। ମୁଁ ଯେତେବେଳେ ବାଣୀବିହାର ଆସିଲି ଆଡ଼ମିସନ କରିବାକୁ, ମୋ ବୋଉ ଦୁଇଟା ସେ କାନର କ'ଣ ତା କହନ୍ତି, କାନଫୁଲ, ତାକୁ ବିକ୍ରି କରି ମୋତେ ପଇସା ଦେଲା। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, କୋଇନ୍ସିଡେଣ୍ଟାଲି କାନଫୁଲ ବିକିକି ପଇସା ଦେଲା, ଗୋଟେ ସାଇକେଲ ଆଣିଲି ଘରୁ ଏବଂ ଗୋଟେ ରାଜାରାଣୀ ଲଟେରୀ ଥାଏ, ସେଥିରେ ମୋର ଉଠିଥିଲା 500 ଟଙ୍କା ଲଟେରୀ ଏବଂ ସେଇତକ ଧରିକି ମୁଁ ଆସିଲି ଭୁବନେଶ୍ୱର। ତେଣୁ ମୁଁ ଏବେ ଡରିବା ଲୋକ ନୁହେଁ। ଏବେ ଡରିବା ଲୋକ ନୁହେଁ। ଏବଂ ମୁଁ ସବୁ କହିଦେଲି, ଆପଣ ଯୋଉ ଟିଭି ମୁଁ ବଜାଉଛି, ତାଙ୍କ ଆଣ୍ଟିସିଡେଣ୍ଟ ମୁଁ ଜାଣିଛି, କହିବିନି, କହିବିନି। ତାଙ୍କ ଆଣ୍ଟିସିଡେଣ୍ଟ ମୁଁ ଜାଣିଛି, ସେ ମୋ କନଷ୍ଟିଚୁଏନ୍ସି ଲୋକ। ତାଙ୍କ ଜେଜେବାପାଙ୍କଠୁ ବାପାଙ୍କଠୁ କ'ଣ ସେମିତି ହେଇଛି ମୁଁ ସବୁ ଜାଣିଛି। ମୁଁ କିଛି କହିବିନି, କାରଣ ତାଙ୍କର ମର୍ଯ୍ୟାଦା ହାନି ହେବ। ମୁଁ କାହାର ବ୍ୟକ୍ତିଗତ ଭାବେ ମର୍ଯ୍ୟାଦା ହାନି କରେ ଚାହେଁନି। ଯିଏ ମୋର କରେ ମୁଁ ସମ୍ଭାଳିବି, କାରଣ ମୋ ପାଖରେ ସେ ଶକ୍ତି ଅଛି। ବଡ଼ ଲୋକଙ୍କର ଶକ୍ତି ନଥାଏ, ସେ ଲୁଚେଇକି ପଛୁଆ ସବୁ ଚୁମୁଟିବେ। ବଡ଼ ଲୋକମାନେ ପୁରା ୱିକ୍, ଫୁଙ୍ଗୁଳା ଲୋକର ଶକ୍ତି ବହୁତ। ମୁଁ ଗୋଟେ ସେ ଫୁଙ୍ଗୁଳା ମଣିଷ।
ଫୁଙ୍ଗୁଳା।
ପୁରା ଫୁଙ୍ଗୁଳା ମଣିଷ, ପୋଷ୍ଟ କାର୍ଡ। ଇଆଡ଼ୁ ଦେଖିବେ ଯା ଦେଖ ମୋର, ମୁଁ ଯାହା କହିବି ମୁହଁରେ, 15 ମିନିଟ୍ ପରେ ଭୁଲିଯିବି। ଯାହା କହିବି ମୁହଁରେ।
ଆପଣ ଏଇ ସିକ୍ୟୁରିଟି ଗାର୍ଡ ଆଉ ଇଏ ଡ୍ରାଇଭର ଚାକିରି ପରେ ତ ପୁଣି କେମିତି ନେତା ବନିଗଲେ?
ପଛୁଆ ମୋର କିଛି ନାହିଁ। ନେତା ବନିଗଲି। ତାପରେ ଆଡମିସନ କଲି ବାଣୀବିହାର ଆଇନ କଲେଜରେ। ଗୋଟେ ଥର କିଛି ଅଳ୍ପ ଭୋଟରେ ହାରିଗଲି ପ୍ରିୟଦର୍ଶୀ ବାବୁଙ୍କଠୁ। ତାପରେ ଦୁଇଥର ଜିତିଲି। ତାପରେ ଅଜିତ ପାଞ୍ଜାକୁ ଆଣିଲି, ସିନ୍ଧିଆଙ୍କ ସାଙ୍ଗେ ବଢ଼ିଲା, କେସି ଲେଙ୍କା, ଜାନକୀ ପଟ୍ଟନାୟକ ସହ ସମ୍ପର୍କ ବଢ଼ିଲା। ଧୀରେ ଧୀରେ ଯାହାର ଯୋଗ ଯାହା ଅଛି ସେଇଆ ହବ।
ବାଣୀବିହାରରେ ପଢ଼ିଲେ, ନେତା ବୋଲେ ଆପଣଙ୍କୁ ପଇସା କିଏ ଦଉଥିଲା?
କୋଉ ପଇସା?
କେମିତି ଆପଣ ଏଇ ଯୋଉ ନେତା ରାଜନୀତି କରିବା ପାଇଁ କୋଉଠି କେମିତି ଚାକିରି ତ ଆଉ କରୁନଥିଲେ ସେତେବେଳେ?
ନା, ରାଜନୀତି କ'ଣ ପଇସା? ସେତେବେଳେ ପଇସା କିଛି ଦରକାର ହଉଥିଲା ଆପଣ? ସେତେବେଳେ କିଛି ପଇସା ଦରକାର ନାହିଁ। 50, 100, 200 ଚା ଖଟରେ ରାଜନୀତି ହୁଏ। ଏବେ ଯୋଉ ପଇସା ଦରକାର ହଉଛି, ଚା ଖଟରେ ରାଜନୀତି ହଉଥିଲା। ଆମେ ବହୁତ ବସିଛୁ। ଏଇ ଯେତେ ମନ୍ତ୍ରୀ ଅଛନ୍ତି, ପ୍ରତାପ ଜେନା ମୋର ସାଙ୍ଗ, ଆମେ ବସୁ ଏକାଠି। ମୋର ସାଙ୍ଗ ବହୁତ ସାଙ୍ଗ ଅଛନ୍ତି କଂଗ୍ରେସରେ, ବିଜେଡ଼ିରେ, ବିଜେପିରେ ବହୁତ ସାଙ୍ଗ ଅଛନ୍ତି। ଅରୁଣ, ପୃଥ୍ୱୀରାଜ, ଏସବୁ ଏମଏଲଏ, ମନ୍ତ୍ରୀ ସବୁ ହେଇଛନ୍ତି। ମୁଁ ଏମଏଲଏ ହେଇଛି। ବହୁତ ସାଙ୍ଗ ଅଛନ୍ତି। ବୋଧେ ଆମ ବ୍ୟାଚର ବୋଧେ ବିଭୁ ତରାଇ ଏମପି ଅଛି, ଆମ ସାଙ୍ଗ, ଲୋକସଭାର ଏମପି ଅଛି ଅବିକା। ବହୁତ ସାଙ୍ଗ ଅଛନ୍ତି।
ଇଏ ଦେବାଶିଷ ବାବୁ, ଆପଣ ବାରମ୍ବାର ହାରୁଛନ୍ତି କାହିଁକି?
ମୁଁ ହାରୁଛି, ମୋ ପାଖେ ପଇସା ହେଇପାରୁନି। ଦ୍ୱିତୀୟ କଥା ହେଲା, କଂଗ୍ରେସକୁ ଲୋକ ଭୋଟ ଦଉନାହାନ୍ତି। କିନ୍ତୁ ମନେ ରଖନ୍ତୁ, କଟକ ଜିଲ୍ଲାରେ ଯୋଡ଼ାଏ ସିଟ୍ରେ ଆମେ ବହୁତ ଭଲ ଫାଇଟ୍ ଦଉଛୁ। ଗୋଟାଏ ମହମ୍ମଦ ମୁକିମ ଏବଂ ତାଙ୍କ ଝିଅ ଜିତିକି ଆସିଛନ୍ତି ସୋଫିଆ, ଆଉ ଗୋଟେ ମୁଁ ଲଢୁଛି। ଆଉ ସବୁ ଜାଗାରେ 2000, 3000 ଭୋଟ ମିଳୁଛି। ତେଣୁ ପାର୍ଟି ଏବେ ଯୋଉ ଆସିଲେ ଭକ୍ତଦା, ଭକ୍ତଦା ଆସିଲା ପରେ ଏବଂ ପାର୍ଟି ପାଇଁ ପାର୍ଟିର ଭୋଟର ବ୍ୟାଙ୍କ ବଢ଼ିବା ପାଇଁ ସ୍ପେସ୍ ନଥିଲା। ଏବେ 30% ଭୋଟର ସେମାନେ ବିଜେପି ବିଜେଡିଠୁ ଫେରି ଆସିଲେଣି। They are undecided. If you work together, ସେ 30% ଆସିକି ଆମ ପାଖେ ମିଶିବେ। ଏବଂ ଆପଣ ଗୋଟେ କଥା କହିଲେ, ଆମେ କିଛି ପଇସା ଦେଇନୁ, ଇଏ କରିନୁ, ଇଏ 32 ଲକ୍ଷ ଭୋଟ ଆମେ ପାଇଛୁ। We are grateful to the people of Odisha. ଆମକୁ ବଞ୍ଚେଇକି ରଖିଛନ୍ତି, 14 ଜଣ ପ୍ରତିନିଧି ଆମକୁ ଦେଇଛନ୍ତି। ତେଣୁ ହବ। ଆପଣ ଦେଖନ୍ତୁ, ଆପଣ ବିଜେପିକୁ ଦେଖନ୍ତୁ, ଦିଟା ଏମପି ଥିଲେ, 89 ହେଲେ 100, ତାପରେ କେତେ ହେଲେ? ବାଜପେୟୀଙ୍କର ମାଇନରିଟି ଗଭର୍ଣ୍ଣମେଣ୍ଟ ହେଲା। ତାପରେ ଧୀରେ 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 କଂଗ୍ରେସ ସରକାର ଆସିଲା। ଦେବଗୌଡ଼ଙ୍କର ଗଭର୍ଣ୍ଣମେଣ୍ଟ ବି ହେଇଛି ତା ଭିତରେ, ବାଜପେୟୀଙ୍କ ଭିତରେ ଦେବଗୌଡ଼ ଗଭର୍ଣ୍ଣମେଣ୍ଟ ହେଇଛି, ଇନ୍ଦ୍ର କୁମାର ଗୁଜରାଲଙ୍କ ଗଭର୍ଣ୍ଣମେଣ୍ଟ ହେଇଛି, କଂଗ୍ରେସ ସମୟରେ ଚନ୍ଦ୍ରଶେଖରଙ୍କ ଗଭର୍ଣ୍ଣମେଣ୍ଟ ହେଲା। ଧୀରେ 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 କଂଗ୍ରେସ ଡାଉନ୍ ସ୍ଲାଇଡ୍କି ଆସିଲା। ଲାଷ୍ଟ ଟାଇମ୍ ଆମେ ଅପୋଜିସନ୍ ନେଇପାରିଲୁନି। ଅବିକା ଆମେ 99, 100ରେ ପହଞ୍ଚିଲୁ। ବର୍ତ୍ତମାନ କଂଗ୍ରେସର ଅପସର୍ଜ ଆରମ୍ଭ ହେଲା। ଏ ଲ ଅଫ୍ ନେଚର।
ତ ଦେବାଶିଷ ବାବୁ, କୋଉଠି ନା କୋଉଠି କେତେବେଳେ ଆପଣଙ୍କ ଭିତରେ ଫ୍ରଷ୍ଟ୍ରେସନ ଆସିନି ଯେ ମୁଁ ଏଇ ପାର୍ଟି ଛାଡ଼ିଦେବି? ଅନେକ ନେତା କଂଗ୍ରେସ ଛାଡ଼ିଛନ୍ତି।
ମୋର ବହୁତ ଫ୍ରଷ୍ଟ୍ରେସନ୍ ଆସିଛି। ବେଳେବେଳେ ମୋତେ ଲାଗେ ଏ ଦ୍ୱାରା ହବନି। ମୁଁ ସବୁ ସମ୍ପତ୍ତି ବାଡ଼ି ଯାହା ବି ବାପାର ଥିଲା, ଇଏ ଥିଲା, ସବୁ ବିକ୍ରି ବଟା ବହୁତ ହେଇଗଲାଣି। ଫ୍ରଷ୍ଟ୍ରେସନ୍ ଆସିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋର ଗୋଟେ ବ୍ୟକ୍ତିଗତ ସ୍ନେହ ଆଉ ସଦିଚ୍ଛା ସୋନିଆ ଗାନ୍ଧୀଙ୍କର ପ୍ରତି ମୋର ଅଛି। ମୁଁ ଏମିତି ଦିନ ଥିଲା, ପ୍ରତି 2-3 ଦିନ ତାଙ୍କୁ ମୁଁ ଦେଖା କରେ। ମୋତେ ଭାରି ଭଲ ପାଆନ୍ତି ସେ। ତେଣୁ ତାପରେ ଆଉ ଗୋଟେ କଥା, ମୋତେ 57 ଇୟର୍ସ ହେଇଗଲାଣି। ଯେତିକି ଦିନ ରହିବି, ଗୋଟେ ଦଳ ମୋତେ ତିଆରି କରିଛି।
ଛାତ୍ର କଂଗ୍ରେସ ହେଇଛି। ମୁଁ 8 ଥର ରହିଲିଣି ପଦ, ମାନେ 4 ଥର ଜେନେରାଲ ସେକ୍ରେଟାରୀ, 3 ଥର ଭାଇସ୍ ପ୍ରେସିଡେଣ୍ଟ, ଥରେ ସିନିୟର ଭାଇସ୍ ପ୍ରେସିଡେଣ୍ଟ, 8 ଥର। ଛାତ୍ର କଂଗ୍ରେସ ସଭାପତି ରହିଛି, ଅଲ୍ ଇଣ୍ଡିଆର joint secretary, general secretary, spokesperson, ବହୁତ ବିଭିନ୍ନ ପଦପଦବୀ ରହିଛି। ବହୁତ ଜାଗାକୁ ଯାଇଛି, ବହୁତ ଷ୍ଟେଟ୍ସକୁ ଯାଇଛି, ବହୁତ ମୁଁ ଚେଷ୍ଟା କରିଛି କାମ କରିବା ପାଇଁ। ମୋ ସାଙ୍ଗମାନେ, ଏଇ ଯେଉଁ ଆପଣ ହିମାଚଳ ପ୍ରଦେଶର ଯିଏ ଅଛି ସୁଖବିନ୍ଦର ସିଂ ସୁଖୁ, ଚିଫ୍ ମିନିଷ୍ଟର, ମୋର ଘନିଷ୍ଠ ବନ୍ଧୁ। ତଳେ ଉପରେ ଆମେ ଶୋଉ, ମୁଁ ତାର ଇନଚାର୍ଜ, ସେ ସବୁ ନାଇଁ ଦାଦା, ତୁ ଉପରେ ଶୋ, ମୁଁ ତଳେ ଶୋଇବି। ପିସିସି ପ୍ରେସିଡେଣ୍ଟ ତିନି ଚାରିଟା, ଅପୋଜିସନ ଲିଡର ଦୁଇ ତିନିଟା ଅଛନ୍ତି। ଯେଉଁ ଭିଡି ସତୀଶନ ଆପଣ ଦେଖୁଛନ୍ତି କେରଳରେ, ମୋ ସାଙ୍ଗ ସେ, very close friend. There are many leaders. ଯିଏ ଇଣ୍ଡିଆର ସବୁଠୁ ହାଏଷ୍ଟ ଭୋଟରେ ଜିତିଛି ରକିବୁଲ ହୁସେନ, ସିଏ ମୋର ଅତି ଘନିଷ୍ଠ ବନ୍ଧୁ। There are many, many, many leaders. ସେ ଆମ ସମୟର ସେମାନେ ବହୁତ ପ୍ରଭାବଶାଳୀ ଢଙ୍ଗରେ ଅଛନ୍ତି ଏଠି ଦିଲ୍ଲୀରେ, ରେସ୍ପେକ୍ଟିଭ ଷ୍ଟେଟ୍ସରେ।
ଦେବାଶିଷ ବାବୁ, ଆପଣ କୋଉ ପାର୍ଟିକୁ ପ୍ରସ୍ତାବ ଦେଇନାହାନ୍ତି ବା କୌଣସି ପାର୍ଟି ଆପଣଙ୍କୁ ପ୍ରସ୍ତାବ ଦେଇନାହିଁ ଯେ ମୁଁ ପାର୍ଟି ଛାଡ଼ିବା ପାଇଁ ଚାହୁଁଛୁ, ବା କେହି କହିନାହିଁ ତମେ ପାର୍ଟି ଛାଡ଼ି?
ନା, ମତେ କିଛି ପାର୍ଟି ବାଲା କହିଥିଲେ, କିନ୍ତୁ ସେମାନଙ୍କର ମୋର ଯୋଉ ଆଉଟସ୍ପୋକନ ପାଇଁ ବହୁତ ପାର୍ଟି ମତେ ଡରନ୍ତି। ଏ ଶଳା କୋଉଠି କ'ଣ କହିଦେବ, ୟାକୁ ଆଉ ଜନତା ଭିତରେ ପୂରେଇ ହେବନି। ତେଣୁ ମତେ ସିଏ ନେବେନି କି ମୁଁ ଯିବିନି। ମୋ ପାଇଁ କଂଗ୍ରେସ ଭଲ। ମୁଁ ଯାହା କହିଲେ ଲୋକ ଶୁଣିବେ, ହସିବେ। 30-35 ବର୍ଷର ଗୋଟେ ପରିବାର ଚାଲିଛି, ତେଣୁ କିଛି ଅସୁବିଧା ନାହିଁ।
ପାର୍ଟି ଆଉ ଛାଡ଼ିବେନି ଆପଣ?
ନା, ମଲେ ବି ଛାଡ଼ିବିନି ଆଉ।
ବିଜେପି ବା ଅଲଗା
ନାଇଁ, କିଛି ବିଜେପି, ବିଜେଡି, କମ୍ୟୁନିଷ୍ଟ ଯିଏ ହେଲେ ମୋର ଛାଡ଼ିବାର ନାହିଁ। ମୁଁ ଆଜି ସିରିୟସଲି ଲେଖା ପଢ ଲେଖୁ ବଣ୍ଡ ପରେ ଲେଖିଦେବି, ଛାଡ଼ିବାର ନାହିଁ।
ସିଚୁଏସନ କେତେବେଳେ ବଦଳିଯିବ।
ନା। ନା, ସିଚୁଏସନ ବଦଳିଲେ ମୁଁ ଛାଡ଼ିବିନି। ଆଜି ଏଇଟା ନାଇଁ, ଏଇଟା ରେକର୍ଡ କରିଦିଅନ୍ତୁ।
ଆପଣ ତ ପୁଣି ଏମଏଲଏ ହେବେ ଥରେ ଟିକେ।
ମୁଁ ଜାଣେ, ମୁଁ ଏମଏଲଏ ନହେଲେ କି ନେତା ହେବି। ଏମଏଲଏ ନହେଲେ ବି ସ୍ୱର୍ଗତ ବିଜୁ ପଟ୍ଟନାୟକ ଗୋଟେ ଗୋଟେ ଜାଗାରେ 5 ଥର ହାରିଛନ୍ତି, ବହୁତ ଥର ହାରିଛନ୍ତି, ନେତା ନୁହନ୍ତି? ଜେବି ପଟ୍ଟନାୟକ ବହୁତ ଥର ହାରିଛନ୍ତି, ନେତା ନୁହନ୍ତି? ନେତା ନୁହନ୍ତି? ଏ ଆମ ଭକ୍ତ ଦା ବହୁତ ଥର ହାରିଛନ୍ତି, ନେତା ନୁହନ୍ତି? ନେତା ହବା ଆଉ ଏମଏଲଏ ହବା ଭିତରେ ବହୁତ ଡିଫରେନ୍ସ ଅଛି। You can become an MLA, but you can't become a leader.
Election ବେଳେ ଟଙ୍କା କିଏ ଆପଣଙ୍କୁ ଦିଏ?
ବହୁତ ଦୁଃଖ, ବହୁତ ଦୁଃଖ କଷ୍ଟ, ବହୁତ ଦୁଃଖ କଷ୍ଟ। ମୋ ସ୍ତ୍ରୀର ବହୁତ ପଇସା ପତ୍ର ମୁଁ ଖର୍ଚ୍ଚ କରିଦେଇଛି। ସେ ବହୁତ ହଁ, ବହୁତ ବହୁତ।
ସ୍ତ୍ରୀ ପଇସା ଦେଇଛନ୍ତି?
ସେ ବହୁତ ଖରାପ ଭାବେ ମୋତେ। ମୁଁ ଝାଳ ବୁହା ଧନ ଦେଇଛି, ମୁଁ ଦେ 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 କହିକି ନେଇଯାଏ, ଯୋଉଟାକି ମୁଁ ଠିକ୍ ନୁହଁ।
କେତେ ପଇସା ଖର୍ଚ୍ଚ କରନ୍ତି ଇଲେକ୍ସନ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ କହିବାଟା ବି ଠିକ୍ ହବନି, କାରଣ କେତେବେଳେ କ'ଣ ଆସେ, କିଏ ଦିଏ ମୁଁ ଜାଣିନି। କିନ୍ତୁ ଆମକୁ ଗୋଟେ ଦାୟରା ଭିତରେ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଆମେ ତ କୋଟିପତି ନୁହଁ। ମିନିମମ୍ ଭିତରେ ମ୍ୟାକ୍ସିମମ୍ କରିବାକୁ ପଡ଼ିବ। ଲୋକ ଭାବନ୍ତି ଏତେ କୋଟି ଖର୍ଚ୍ଚ କରିଦେଲା, 2 କୋଟି, 5 କୋଟି, 10 କୋଟି ଖର୍ଚ୍ଚ କରିଦେଲା, କିନ୍ତୁ ସେମିତି ଖର୍ଚ୍ଚ କରି ହବନି। ମାନେ ଯୋଉଟା ଆପଣ ଦେଖନ୍ତି, ଯୋଉ କହନ୍ତିନି, "All that glitters are not gold." ଯୋଉଟା ଆପଣଙ୍କୁ ଆଖିକି ଚକଚକ ଦେଖାଯାଏ, ପୋଷ୍ଟର ଦେଖାଯାଏ, ଇଏ ଦେଖାଯାଏ, ସେତିକି ଖର୍ଚ୍ଚ ହୁଏ ନା, କିନ୍ତୁ ଖର୍ଚ୍ଚ ହୁଏ।
ଖର୍ଚ୍ଚ ହୁଏ।
ହଁ, ଯେତିକି ଆପଣ ଭାବୁଥିବେ ସେତିକି ଖର୍ଚ୍ଚ ହୁଏ ନା, କିନ୍ତୁ ବିନା ଖର୍ଚ୍ଚରେ ଇଲେକ୍ସନ ହୁଏ ନା।
ସ୍ତ୍ରୀଙ୍କର ପଇସା ନେଇକିରି ଆପଣ?
ହଁ, ବହୁତ ଥର, ବହୁତ ଥର, ବହୁତ ଥର।
ହାରିଗଲା ପରେ ସେ ଦୁଃଖ କରନ୍ତିନି, ମୋ ପଇସା ପଳେଇଲା ସବୁ?
ହଁ, ଦୁଃଖ କରନ୍ତି, କିନ୍ତୁ କ'ଣ କରାଯିବ, କ'ଣ କରାଯିବ? ମୋର ତ ଜିନିଷ ସେଇଆ, ମୁଁ ତ କିଛି ଜୀବନରେ କରିପାରୁନି। ସାଙ୍ଗମାନେ ବହୁତ ଭଲ ଭଲ କରିଛନ୍ତି। ସୁପ୍ରିମକୋର୍ଟରେ ଯେଉଁ ସାଙ୍ଗମାନେ ଓକିଲାତି କରିଛନ୍ତି, ବହୁତ ଭଲରେ ଅଛନ୍ତି, ଆଉ ବହୁତ ଜାଗାରେ ଭଲରେ ସେମାନେ ଅଛନ୍ତି, ଆଉ ମୁଁ ତ ଭଲରେ ନାହିଁ। ତେଣୁ ମୁଁ ଆଉ ତଥାପି ଭଲରେ ନାହିଁ କହିବାଟା ବି ଆପଣଙ୍କ ଜରିଆରେ ଠିକ୍ ନୁହଁ। ମୁଁ ଯଦି ତଳକୁ ଦେଖୁଛି, ମୋଠୁ ତଳେ ବହୁତ ଲୋକ ଅଛନ୍ତି, ସେମାନଙ୍କର କେମିତି ଉନ୍ନତି ହେବ ମୁଁ ଠାକୁରଙ୍କୁ ପ୍ରେୟାର କରେ। ହଁ, ଆଉ ମୁଁ ମୋ ସତ୍ତା ବନାନି। ମୁଁ କ'ଣ ଅନିଲ ଅମ୍ବାନୀ ହେବି ନା ମୁକେଶ ଅମ୍ବାନୀ ହେବି କି? ଖାଇବି କି ବଞ୍ଚିବା କଥା। ମୋର ଖାଲି ପ୍ରାର୍ଥନା ଜଗନ୍ନାଥଙ୍କୁ, ଝିଅଟି ପଢ଼ୁଛି, ଭଗବାନ ତାକୁ ଟିକେ ଭଲରେ ସେ ଟିକେ ପଢ଼ାପଢ଼ି କରୁ, ଭଲରେ କରୁ, ଆଉ ମୋର କିଛି ଦରକାର ନାହିଁ। ବହୁତ ଭଗବାନ ଦେଇଛନ୍ତି। ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଗାଡ଼ି ଚଲାଉଛି, ଘରଟିଏ ଅଛି, ବାଙ୍କିରେ ଘର ଅଛି, ଭୁବନେଶ୍ୱରରେ ଘର ବି ଅଛି, ମୁଁ ଚଳୁଛି କମ୍ଫର୍ଟେବଲ।
କମ୍ଫର୍ଟେବଲ।
କମ୍ଫର୍ଟେବଲ ମାନେ ନୁହଁ ଯେ ମୁଁ ସବୁଦିନ ଯାଇକି 50, ନାହିଁ, କମ୍ଫର୍ଟେବଲ। ଭାତ ଡାଲି ଭଗବାନ ଦେଇଛନ୍ତି, ଭଗବାନ ବଡ଼ ଲୋକ, ମୋତେ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ମୁଁ ଗୋଟେ ତଳ ସ୍ତର ଆସି ମୋତେ ଗୋଟେ ଏମଏଲଏ କରିଛନ୍ତି। ମୁଁ ଗୋଟେ ତଳ ସ୍ତର ଆସି ଆପଣ ମୋତେ ବସିକି ଏଠି ଆଲୋଚନା କରୁଛନ୍ତି, ଏଇଟା କ'ଣ ଗୋଟେ ଛୋଟିଆ ଆଚିଭମେଣ୍ଟ କି? ଏଇଟା ମୁଁ ରିକଗ୍ନାଇଜ କରିବା କଥା।
ଦେବାଶିଷ, ଆପଣ ତ ବହୁତ ରାଗି।
ମୁଁ?
ହଁ।
ଜମା ରାଗି ନୁହଁ।
ଆଉ ସେ ମହେଶ୍ୱର ମହାନ୍ତି ସ୍ପିକର ଥିଲାବେଳେ ସେ ଯୋଉ ମାଇକ୍ ଭାଙ୍ଗିଥିଲା ଆପଣ କାହିଁକି ଆଉ ରେଜା ପଇସା ଥୋଇଥିଲେ?
ନା, ସେଟା ସ୍ପର ଅଫ the moment ରହିଲା, which is a fault. I admit it. ମୁଁ ମହେଶ୍ୱର ମହାନ୍ତିକି ବି କ୍ଷମା ମାଗିଛି। ୱେଲ୍ ଭିତରକୁ ଯିବାର ନଥିଲା, କିନ୍ତୁ ସ୍ପର ଅଫ the ମୋମେଣ୍ଟରେ ଯେତେବେଳେ ଆମେ ସେତେବେଳେ ବହୁତ କମ୍ ବୟସରେ ଥିଲୁ, ଗୋଟେ ଏକ୍ସାଇଟମେଣ୍ଟରେ ହେଇଗଲା, which is a mistake actually. ଯେଉଁମାନେ ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଂରେ କରନ୍ତି, ରଖନ୍ତି, ସମ୍ମାନ ରଖନ୍ତି, ୱେଲ୍ ଭିତରକୁ ଯିବା କଥା ନୁହେଁ। କିନ୍ତୁ ବଡ଼ ନେତାମାନେ ସେମାନେ ପ୍ରୋତ୍ସାହିତ କରନ୍ତି, କାରଣ ୱେଲ୍ ଭିତରଟା ମଧ୍ୟ ଗୋଟେ ଆଟମୋସ୍ଫିୟର ସୃଷ୍ଟି କରିବା ପାଇଁ।
ମାଇକ୍ ଭାଙ୍ଗିଦେଲେ?
ହଁ।
ଆଉ ତାପରେ ସେ ଆପଣ
ମାଇକ୍ ଭାଙ୍ଗିଥିଲି ମାନେ ମାଇକ୍ଟାକୁ ଧରିକି ଜୟ ବଜରଙ୍ଗବାଲି କହିଲି। ଏଗୁଡ଼ାକ ଶୁଣନ୍ତୁ, ଗୋଟେ ପତଳା ମାଇକ୍ଟେ, ଗୋଟେ ଲୁହାରେ ଲାଗିଛି, ଦିଟା ତାର ତା ଭିତରେ ଅଛି। ମାଇକ୍ ଭାଙ୍ଗିକି ଜୟ ବଜରଙ୍ଗବାଲି କହିଲି, ସେ ତାର ଦିଟା ବାହାରି ହେଲା। ତେଣୁ ବାହାରି ଆସିଲା, ତେଣୁ ମାଇକ୍ ଭାଙ୍ଗିଦେଲି। ମାଇକ୍ଟା କ'ଣ ଏମିତି ଖଣ୍ଡ କରିଦେଇଛି କି? ମାଇକ୍ଟା ତଳୁ ଉପୁଡ଼ି ଆସିଲା। ତେଣୁ ମାନେ ଜ୍ଞାନ, ମାନେ ଯୋଉଟା ବି ଭାଷାଟା ବି ଯିଏ ପ୍ରୟୋଗ କରୁଛି, ମାଇକ୍ଟା ଭାଙ୍ଗିଦେଲେ ନା, ମାଇକ୍ଟା ଭାଙ୍ଗିଦେଲେ, ମାଇକ୍ଟା ଉପାଡ଼ି ଦେଲେ।
ମାଇକ୍ଟା ଉପାଡ଼ି ଦେଲେ।
ଉପାଡ଼ି ଦେଲେ।
ତାପରେ ସେ ଆପଣଙ୍କୁ ଫାଇନ୍ କଲେ?
ଫାଇନ୍ କଲେ, ଆମେ ରେଜା ନେଇକି ଦେଲୁ।
କେତେ?
60,000 ଟଙ୍କା, ତିନି ଜଣ ଏମଏଲଏ, ତିନି ଜଣ ଏମଏଲଏକୁ 60,000 ଟଙ୍କା ଫାଇନ୍।
20 20।
ହଁ, ରେଜା ଦେଲୁ, କିନ୍ତୁ ସେମାନେ ସେ
ଆପଣ ସେଠୁ ଟଙ୍କା କଲେକ୍ସନ କଲେ, 20 60,000 ଟଙ୍କା।
60,000 ବହୁତ ଆମ କଂଗ୍ରେସ ପାର୍ଟିରୁ ବହୁତ ଜାଗାରୁ କଲେକ୍ସନ କଲୁ। ତାପରେ ଆମେ ତାକୁ ଭଙ୍ଗେଇଲୁ, ରେଜା କଲୁ। ତାପରେ ଆମର ସ୍ୱର୍ଗତ ଲୁଲୁ ମହାପାତ୍ର ଥିଲେ ସେତେବେଳେ, ସେ କହିଲେ ଆମେ ଯୋଉ ଟଙ୍କିକା 2 ଟଙ୍କା କ'ଣ କରିବା, ଚାଲ ରାମ ମନ୍ଦିର ପାଖରେ ଯୋଉମାନେ ସବୁ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ଟଙ୍କାଟେ ଦେଲେ ସେ 90 ପଇସା ଦେବେ। ସେଥିରୁ ଗୁଡ଼ାଏ ପଇସା ଆସିଲା, ସବୁଆଡୁ କଲେକ୍ସନ ହେଲା ପଇସା, ଆମେ ଯାଇକି ଆମେ ଦେଲୁ ମାନ୍ୟବର ବାଚସ୍ପତି।
ବାଚସ୍ପତିଙ୍କ ଟେବୁଲ ଉପରେ ଯାଇ ରେଜା ପଇସା ରଖିଦେଲେ।
ରଖିଦେଲୁ।
ଯେ ଗଣିକିରି ଆକୁ ନିଅ।
ହଁ।
ଏ ରେଜା ପଇସା ଦବାର ଉଦ୍ଦେଶ୍ୟ କଣ ଥିଲା?
ଗଣିକି ତମେ ଫାଇନ୍ କରିଛ, ଫାଇନ୍ ଦେଲୁ।
ମାନେ ରେଜା ପଇସାର
ଦେଲୁ। ଗୋଟେ ସଦାବେଳେ ଗୋଟେ ହେଲା ଗୋଟେ ଯେ ନାଇଁ, ଆମେ ଫାଇନ୍ କଲେ, ଆମେ ଫାଇନ୍ ଦେଲୁ, ତୁମେ ତ କହିନ ଆମକୁ ଟଙ୍କା ଦିଅ। ଆମେ ପଇସା ଦେଲୁ, ପଇସାଟା କ'ଣ ଚଳୁନି କି?
ତ ଫାଇନାଲି କଣ ହେଲା? ସେ ଟଙ୍କା ନେଲେ ସେ?
ନା, ନେଲେନି। ସେ କହିଲେ ନାଇଁ, ଆମର ପ୍ରୋଭିଜନ ସେମିତି କିଛି ନାହିଁ। ସେ ପୁଣି ପଇସା ଗୁଡ଼ା ଯୋଉ ଉଠା ହେଲା, ସେ ବି ବୋଧେ କୁଇଣ୍ଟାଲଟେ ଖଣ୍ଡ ହବ।
ସେ ପଇସା କଣ କଲେ ଆପଣ?
ସେ ପଇସା ସେଇଟା ବି ମୁଁ ଜାଣିନି କଣ ହେଲା କଣ।
ଏଇ ଜୀବନର ଏଇ ଘଟଣାକୁ ଆପଣ କେମିତି ଦେଖନ୍ତି?
ଏଇଟା ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ରେଜା ପଇସା ଦବାଟା ବି ଗୋଟେ ଲିଗାଲି ଏଇଟା ଠିକ୍ ନୁହଁ ବୋଲି ମୋତେ ଜଣେ ଦି ଜଣ କହିଛନ୍ତି। କିନ୍ତୁ ସେତେବେଳେ ଆମେ ତ ଜାଣିନଥିଲୁ, ନୂଆ ନୂଆ ବିଧାନସଭାକୁ ଯାଇଥିଲୁ, ତେଣୁ ଗୋଟେ ମନ ଭିତରେ ଉଦ୍ବେଗ ଥିଲା, ଉତ୍ତେଜନା ଥିଲା, ଆଉ ପାର୍ଟି ଯାହା କହୁଥିଲା କରିବାକୁ ଚାହୁଁଥିଲୁ, ତେଣୁ କଲୁ। ତେଣୁ ମୁଁ କିନ୍ତୁ ନୂଆ ଏମଏଲଏ ମାନଙ୍କୁ କହିବି ଯେ ପୁରା ମେମ୍ବର୍ସ ମାନେ ପୁରା ଇଏ କରନ୍ତୁ, ପଢ଼ନ୍ତୁ ଏବଂ ସବୁ ଯାହା କରିବା କଥା କରନ୍ତୁ ଏବଂ ଦୟାକରି ମୁଁ ଯେଉଁ ରାସ୍ତାରେ ଯାଇଛି ମାଇକ୍ ଭଙ୍ଗା ଭଙ୍ଗି ସେଇଟା ନ କଲେ ଭଲ ହେବ, ମୁଁ ତାଙ୍କୁ କହିବି। ବଟ୍ ସ୍ପର ଅଫ୍ the ମୁମେଣ୍ଟରେ କ'ଣ କିଏ ଟିଚ୍ କରିଦେବ କହିହେବନି।
ତ ନେକ୍ସଟ ଟାଇମ୍ ଯଦି ଆପଣ କେବେ ବିଧାୟକ ବନନ୍ତି, ତ ଆପଣଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂ କ'ଣ ରହିବ?
ବହୁତ ମାର୍ଜିତ ହବ, ବହୁତ ମାର୍ଜିତ ହବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ମୁଁ କେବେ କାହାକୁ ମିସବିହେଭ୍ କରିନି ଜୀବନରେ, କେବେ କାହାକୁ ମିସବିହେଭ୍। ରାଦର ଅପୋଜିସନରେ କି ପୋଜିସନରେ ଯଦି କିଏ କୌଣସି କିଏ କମେଣ୍ଟ କରିଛି, ମୁଁ ତାକୁ ମାନେ ପ୍ରୋତ୍ସାହିତ କରେନି। ମୁଁ କରିବିନି କେବେ। ସିନିୟର ଲୋକଙ୍କୁ କିଏ ଗୋଟେ କହିଲା, ମୁଁ କରିବିନି। ହଁ, ମାର୍ଜିତ ସେତେବେଳେ ଯେତିକି ଥିଲି, ମାର୍ଜିତ ଏତେ ନଥିଲି, କିନ୍ତୁ ଏବେ ଯଦି ଯିବି ପୁରା ମାର୍ଜିତ ହେଇକି ମୋର ନିଜର ଯେହେତୁ ସମ୍ମାନ, ପିଲାମାନେ ବଡ଼ ହେଲେଣି, ସମ୍ମାନଟାକୁ ରକ୍ଷା କରିବା ମୋର ପ୍ରଥମ କାମ ହେବ। ମୋତେ ଯେମିତି ଲୋକ ସିରିୟସଲି ନେବେ, ସିରିୟସଲି ଭ୍ୟୁ କରିବେ ଏବଂ ମୋର ଯେଉଁ ବିଧାନସଭାର ତର୍କ ସେଟାକୁ ଯେମିତି ସେମାନେ କହିବେ ଯେ ନାଇଁ, ଗୋଟେ ପାଠଶାଠ ପଢ଼ିକି ଆସୁଛି। ମୁଁ ସେତେବେଳେ ବି ଭଲ ତର୍କ କରିଥିଲି, ମୋତେ ବେଷ୍ଟ ଏମଏଲଏ ଆୱାର୍ଡ଼ ବି ଦେଇଥିଲେ। ଏମିତି ନୁହଁ ଯେ ମୁଁ ତର୍କ କରିନଥିଲି ଏବଂ ହାଇଏଷ୍ଟ ଟାଇମ୍ ବି କହିଥିଲି, ପ୍ରାୟ 33 ଘଣ୍ଟା ମୁଁ କହିଛି ସେତେବେଳେ। ମୋ ପରେ ସ୍ୱର୍ଗତ ଅଶୋକ ଦାସ ବହୁତ ଖୁସି ହେଇଥିଲେ, ମୋତେ ଡାକିଥିଲେ, ଚା ପିଆଇଥିଲେ, ମୋତେ କହିଥିଲେ, "I wish you all success." ଏ ଯେଉଁ ଅଶୋକ ଦାସ, ଆମର ଯେଉଁ ବଡ଼ ନେତା ଆମର ବିରୋଧୀ ଦଳର, ମୋତେ କହିଥିଲେ, ଡାକିଥିଲେ।
ତ ଆପଣ ଆଗାମୀ
ନଳିନୀ ମହାନ୍ତି ମୋତେ ବହୁତ ପ୍ରଶଂସା କରିଛନ୍ତି। ହଁ।
ତ ଦେବାଶିଷ ବାବୁ, ଆଗାମୀ 5 ବର୍ଷ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ପରିବର୍ତ୍ତନଟା କ'ଣ ଆସିବ ମୁଁ ଜାଣିନି। ମୁଁ ଅଛି, ଆପଣ ଏଥିରେ ଅଛି।
29 ମସିହାରେ ଆପଣ ବିଧାୟକ ବନି ଯାଇଥିବେ କି?
ଆଁ?
ଏ କନଫିଡେନ୍ସ ଆପଣଙ୍କ ଭିତରେ ଅଛି?
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ସିରିଜ ଅଫ ଇନସିଡେଣ୍ଟ ଆସିବ, କିଏ କହିପାରିବ କ'ଣ ଜୀବନରେ କାହାର କେତେବେଳେ ହବ? ମୁଁ ଅଛି ପ୍ରୋସେସରେ, ମୁଁ ପ୍ରୋସେସରେ ଅଛି। ବାଙ୍କି ଲୋକ ବି ମୋତେ ଦୟା କରୁଛନ୍ତି। ଏମିତି ନୁହଁ ଯେ ମୋତେ ଫୋପାଡ଼ି ଦେଇଛନ୍ତି, ମୋ ଅମାନତ ପଳେଇଛନ୍ତି କି ଯେମିତି ନା ନୁହଁ। ସବଷ୍ଟାନ୍ସିଆଲି ସେମାନେ ବି they have been voting. ଏମିତି ନୁହଁ ଯେ ସେମାନେ ମୋତେ ଭୋଟ ଦଉନାହାନ୍ତି, ଭୋଟ ଦଉଛନ୍ତି। କିନ୍ତୁ ଯୋଉ ଭୋଟଟା କନକ୍ଲୁଡ଼ିଂ ଭୋଟ ହେବା କଥା ଗୋଟେ ଏମଏଲଏ ହେବା ପାଇଁ, ଏଟା ହେଇପାରୁନି। ତେଣୁ ମୁଁ ଚେଷ୍ଟା କରିବି, ହେଇପାରୁନି। ଷ୍ଟ୍ରାଟେଜି ମୋର ବଦଳାଇବା କିଛି ଦରକାର ନାହିଁ। ମୁଁ ଲୋକଙ୍କୁ କହେ, ତମେ ମୁଁ ଯଦି ମୁଁ ବହୁତ ଥର ହେଲେଣି, ଚାରି ପାଞ୍ଚ ଥର ହେଲେଣି।
ଆପଣ କେତେ ଥର ହାରିଲେଣି? ପାଞ୍ଚ ଥର ହାରିଲେଣି।
ହଁ।
ଲାଷ୍ଟ ଟାଇମ୍ ଆପଣ 2008 ମସିହାରେ ବୋଧେ ହେଇଥିଲେ।
ନା, ମୁଁ 4ରୁ 9 ହେଇଥିଲି।
4ରୁ 9 ହେଇଥିଲେ ଆପଣ। ତ ଆ ଭିତରେ ବହୁତ ଇଲେକ୍ସନ, ପାଖାପାଖି ତିନୋଟି ଇଲେକ୍ସନରେ, ଚାରୋଟି ଇଲେକ୍ସନ ଆପଣ ହାରି ସାରିଲେଣି।
ହଁ।
ତ ହାରିବାର ଦୁଃଖ କ'ଣ?
କିଛି ଦୁଃଖ ନାହିଁ।
ସୈନିକଟା ଦୁଃଖ କ'ଣ କରିବ? ସୈନିକ ତ ଲଢ଼ିବ।
ସେ କେବଳ ଜିତିବାର ସମ୍ଭାବନା ନେଇ ବଞ୍ଚିବ ନା ଆଉ କିଛି କଥା?
ନାଇଁ, ମୁଁ ତ leader, ଆମେ ଲିଡର, ବର୍ନ ଲିଡର। ମୁଁ ଯୋଉ ଲେବୁଲରେ ଆପଣଙ୍କ କଥାବାର୍ତ୍ତା ହେଉଛି, ଯୋଉ କନଫିଡେନ୍ସର କଥାବାର୍ତ୍ତା ହେଉଛି, ଆପଣ 5ଟା ଏମଏଲଏ ଡାକିଲେ ସେ କନଫିଡେନ୍ସ ହବ କି? ହବନି। ମୋ ସାଙ୍ଗରେ ବସଉନାହାନ୍ତି, ବସନ୍ତୁ। ମୁଁ ତ ବର୍ନ ଲିଡର, ମୁଁ ତ କହିପାରୁଛି, ଆପଣଙ୍କୁ ଫେସ୍ କରିପାରୁଛି। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ମୁଁ ଜବାବ ଦେଉଛି, ଲୁଚଉଛି କି?
ଆପଣଙ୍କ ରକ୍ତରେ ନେତାଗିରି ଅଛି।
100% ନେତାଗିରି ଅଛି, ସମାଜ ସେବା ଅଛି। ମୁଁ ଲୋକଙ୍କୁ ସମ୍ମାନ ଦେବା ଦରକାର, ସେଇଟା ମୁଁ ଶିଖିଛି ମୋ ବୋଉଠୁ।
ଆପଣଙ୍କ ଲାଇଫ ଫିଲୋସଫି କ'ଣ?
ଲାଇଫର ଫିଲୋସଫି ହେଉଛି ମୋର ସମସ୍ତଙ୍କୁ ଧରିକି ଚାଲ, ସମସ୍ତଙ୍କୁ ଧରିକି ଚାଲ। କ୍ୟାରି ଏଭ୍ରିବଡି, ହଁ, କ୍ୟାରି ଏଭ୍ରିବଡି।
ସମସ୍ତଙ୍କୁ ଧରି ଚାଲ।
ହଁ।
କାର୍ଯ୍ୟକ୍ରମକୁ ଶେଷ କରିବା ଦେବାଶିଷ ବାବୁ, ଏ ପଡକାଷ୍ଟକୁ ଆପଣ କେମିତି ରେଟ୍ କରୁଛନ୍ତି?
ବହୁତ ଭଲ ରେଟ୍ କରେ।
ମାନେ ଏଇ ଆଜିର ଏଇ କନଭରସେସନ।
ଆଜିର କନଭରସେସନକୁ ବହୁତ ଭଲ ରେଟ୍ କରିବି। କାହିଁ ଭଲ ରେଟ୍ କରିବିନି?
ନାଇଁ, ଆପଣ ଭାବୁଛନ୍ତି କି ଆଉ କିଛି ପ୍ରଶ୍ନ ରହିଗଲା ଯାହା ମୁଁ ପଚାରିଲେ?
ଆପଣ ଆଉ ଥରେ ଡାକୁନାହାନ୍ତି।
ନାଇଁ, ଆପଣ
I am full of confidence. ଆପଣ ପାଞ୍ଚ ହଁ।
ନା, ଆପଣଙ୍କର କନଫିଡେନ୍ସ ଅଛି। ଯେତିକି କନଭରସେସନ ଏଇ ୱାନ୍ ଆୱାର ଭିତରେ ଆମେ କଲେ, ଆପଣ ନିଜର ସମସ୍ତ କଥା କହିପାରିଲେ ନା ଆଉ କିଛି ବାକି ରହିଲା? ବା ମୋ ତରଫରୁ ପ୍ରଶ୍ନ ପଚାରିବା କିଛି?
ଆହୁରି ବହୁତ ଜିନିଷ- ଆହୁରି ବହୁତ ପ୍ରଶ୍ନ ଆପଣ ପଚାରି ପାରିନାହାନ୍ତି।
କୋଉ କୋଉ ପ୍ରଶ୍ନ?
ଆହୁରି 2-3 ଘଣ୍ଟା ଲାଗିବ। ଆପଣ ମୋର ପ୍ରଶ୍ନ ମୁଁ କହିବି, ଆପଣଙ୍କୁ ପଚାରିବେ, କିଛି ଅସୁବିଧା ନାହିଁ।
ନାଇଁ, କିଛି ବାକି ରହିଗଲା ବୋଲି ଆପଣ ଭାବୁଛନ୍ତି?
ହଁ, ବହୁତ ବାକି, କିଛି ନୁହଁ, ବହୁତ ବାକି ରହିଲା।
ବହୁତ ବାକି ତ ନେକ୍ସଟ ପଡକାଷ୍ଟ ପାଇଁ ତ ଅପେକ୍ଷା କରିବା।
ବହୁତ ବାକି ରହିଲା। କରିବା। ନେକ୍ସଟ ମୋର ଯେତିକି କଥା ଅଛି, ଆହୁରି ଦି ତିନିଟା ପଡକାଷ୍ଟ କରିବାକୁ ପଡିବ। ନେକ୍ସଟ କ'ଣ?
ଗୋଟେ ଲିଙ୍କ ଦେଉନାହାନ୍ତି ଏଣ୍ଡ କରିବା ପୂର୍ବରୁ, କୋଉ କଥାଟା ଆପଣ କହିବେ ନେକ୍ସଟ ବେଳକୁ?
ମୁଁ କହିବି, ବହୁତ କଥା କହିବି, ବହୁତ କଥା କହିବି।
କୋଉ ଘଟଣା ଯାହା ଆପଣଙ୍କୁ ଜୀବନକୁ ସବୁଠାରୁ ବେଶୀ ପ୍ରଭାବିତ କରିଛି?
ମୋର ବାପା ଏକ୍ସପାୟାର କଲାବେଳେ ମୋତେ ପ୍ରଭାବିତ କରିଛି। ମୋ ଭଉଣୀ ଚାଲିଗଲା ପରେ ପ୍ରଭାବିତ କରିଛି। ମୋର ବୋଉ ଚାଲିଗଲା ପରେ ବହୁତ ପ୍ରଭାବିତ କରିଛି। ଜୀବନରେ ଏମାନେ ସବୁ ଗୋଟେ ଗୋଟେ ଅଙ୍ଗ। ଯେତେବେଳେ ମୁଁ ମିସ୍ କରିଛି, ମୁଁ ଜୀବନରେ କେବେ କାନ୍ଦେନି। ମୁଁ ତିନି ଚାରିଟା ଇନସିଡେଣ୍ଟରେ କାନ୍ଦିଛି। ମୋ ଝିଅ ଯେତେବେଳେ ମୋତେ ଛାଡ଼ିକି ପଳେଇଲା ଜିନ୍ଦଲ, ମୁଁ ଯାଇକି ଗୋଟେ ଗଛ ମୂଳେ ଭୋ ଭୋଇ କାନ୍ଦେ, ମୋ ସ୍ତ୍ରୀକି ନ ଜଣେଇକି। ମୋ ବାପା ଯେତେବେଳେ ଏକ୍ସପାୟାର କଲେ, ମୁଁ ଭୋ ଭୋଇ କାନ୍ଦିଥିଲି। ମୋ ବୋଉ ଚାଲିଗଲା ବେଳେ ଭୋ ଭୋଇ କାନ୍ଦିଥିଲି। ଭଉଣୀ ଏକ୍ସପାୟାର କଲା ବେଳେ ଭୋ ଭୋଇ କାନ୍ଦିଥିଲି। ତା ବ୍ୟତୀତ ମୁଁ କେବେ କାନ୍ଦେନି।
ଝିଅ ଆପଣଙ୍କର ଜିନ୍ଦଲ ୟୁନିଭର୍ସିଟି?
ହଁ, ଯେତେବେଳେ ଗଲା ଫାଷ୍ଟ, ମୋତେ ବହୁତ ଲାଗେ, ପାଖରେ ଥିଲା, ଇଏ ଥିଲା, କାହିଁ ଯାଉଛି, କ'ଣ କରୁଛି, କିନ୍ତୁ ତ କରିବାକୁ ପଡ଼ିବ। ତେଣୁ ମୋତେ ବହୁତ ଦୁଃଖ ଲାଗିଲା ଏବଂ ମୁଁ ଭାବୁଛି ଆପଣ ବି କାନ୍ଦୁଥିବେ, ଆପଣ ଝିଅ ଯାଇଛି କାନ୍ଦୁଥିବେ, କିନ୍ତୁ ଭାରି ଭଲ। ସେଇଟା ଗୋଟେ ମାନେ ସୁଇଟ୍ ଫିଲିଙ୍ଗସ୍। ଏବଂ ଝିଅମାନଙ୍କୁ ଆମେ ଛାଡ଼ିବା ଉଚିତ, ସେମାନେ ବି ବଡ଼ ହେବା ଦରକାର ଏବଂ ଭଗବାନ କରନ୍ତୁ ସେମାନେ ଆହୁରି ହସନ୍ତୁ। ଏବଂ ମୁଁ ଭାରି ଖୁସି ଯେ ଆମେ proud father of my daughter. I am very happy. ହଁ, ମୋତେ ବା ଫୋନ୍ କରି କହୁଛି, "ବାବା, ତମେ କ'ଣ ଏମିତି କହୁଛ? ବାବା, ତମେ କାହିଁ ପାଟିରେ ଗୋଟେ କ'ଣ ଚୋବଉଛ?" ମୁଁ କହିଲି, "ମୁଁ ଚୋବଉନି ତ, ମନ ମୁଁ ପଚାର, ମୁଁ ଚୋବଉନି।" ଏମିତି ମୋତେ କହିବ, ଏଇ ତମେ ଏଇ ଆଙ୍ଗଲରେ। ହଁ, ମୋତେ ବହୁତ କଥା କହିଛି, କେମିତି ଓଡ଼ିଶାରେ ଚେଞ୍ଜେସ୍ ହବ। ବାବା, ମୁଁ କେମ୍ବ୍ରିଜରେ ଏଇଆ କରୁଥିଲି, ବାବା, ଏଇଠି କାଲିଫର୍ଣ୍ଣିଆରେ ଏଇଆ ହେଇଥିଲା, ବାବା, ହାର୍ଭାର୍ଡ଼ରେ ଏଇଟା ହୁଏ। ସେ ଗୁଡ଼ାଏ କିଙ୍ଗସ୍ କଲେଜରେ ସେ ବି ଥିଲା, କ'ଣ ତାଙ୍କର କ୍ଲାସ୍ର ଗୋଟେ କ'ଣ ଥିଲା ୟୁନିଭର୍ସିଟିର, କେମ୍ବ୍ରିଜରେ ବି ତାର ଇଏରେ ସେ ପ୍ରେସିଡେଣ୍ଟ ଥିଲା। ହଁ, ତେଣୁ ସିଏ ମୋତେ ବୁଝାଏ। ଆଉ ସିଏ ଯେତିକି ବିଶ୍ୱାସ କରିବେନି, ମୁଁ ତ ଆପଣଙ୍କୁ ବି କହିବି, ଏ ଛୁଆମାନେ ଯେତିକି ମୋର ନଲେଜେବଲ୍, ଆମେ କିଛି ନୁହଁ। ସେ ଏତିକି ଆଇନ ମୋତେ କହୁଛି, ମୁଁ କିଛି ଜାଣିନି। ମୁଁ ଖାଲି ଗୋଟେ ଉପରେ ମାନେ ଖାଲି ମାନେ କହୁଛି ସିନା, କନଫିଡେନ୍ସ ଲେବୁଲରେ ମୁଁ ଅଛି, କହୁଛି ଯେ ମୁଁ ଠିକରେ ଅଛି, ମୋର କିଛି ହବନି, କିନ୍ତୁ actually she knows many things ଯୋଉଟାକି ବହୁତ ଲୋକ ଜାଣିନାହାନ୍ତି। ହଁ।
ତ ନେକ୍ସଟ ପଡକାଷ୍ଟ ବେଳକୁ ଆହୁରି କିଛି ନୂଆ କଥା ଆସିଯାଇଥିବ।
କରିବା।
ଆମେ ନିଶ୍ଚିତ ଆଲୋଚନା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର ଦେବାଶିଷ ପଟ୍ଟନାୟକ, ଯେ ମନ ଖୋଲି କଥା ହଉଥିଲେ ଆଉ ନିଜର ଜୀବନ ଦର୍ଶନ କଥା କହୁଥିଲେ। ତାଙ୍କ ଜୀବନ ଦର୍ଶନ ହେଉଛି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲ। ଏଇ ହେଉଛି ଏସେନ୍ସ। ବହୁତ ଗୁଡ଼ିଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଛୁଇଁବ, ଆପଣଙ୍କ ଜୀବନ ସହିତ କୋଉଠି ନା କୋଉଠି ଖାପ ଖାଉଥିବ, ସାମଞ୍ଜସ୍ୟ ରହୁଥିବ ଯେ ଦେବାଶିଷ ପଟ୍ଟନାୟକଙ୍କୁ ଆପଣ କେମିତି ରେଟ୍ କରନ୍ତି ଜଣେ ଲିଡର ହିସାବରେ। କମେଣ୍ଟ ବକ୍ସରେ ଆପଣଙ୍କ ପ୍ରତିକ୍ରିୟା ଲେଖନ୍ତୁ ଆଉ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର।